Praise the Lord. Hosanna. Hallelujah, Hosanna. ଆପଣମାନେ ଯେତିକି ଧନ୍ୟବାଦ ଦେବେ, ସେତିକି ଆପଣମାନଙ୍କ ନିମନ୍ତେ ଆଶୀର୍ବାଦର ଦ୍ୱାର ଖୋଲିଯିବ। କେତେ ଜଣ ବିଶ୍ୱାସ କରନ୍ତି? ଯେତେ ଜଣ ଆପଣ ହାଲେଲୁୟା କହିବେ, ହୋସାନା କହିବେ, ପ୍ରେଜ ଦ ଲର୍ଡ କହିବେ, ସେତିକି ଆପଣମାନଙ୍କ ପାଇଁ ଆଶୀର୍ବାଦ ଦ୍ୱାର ଖୋଲିଯିବ। ବିଶ୍ୱାସ କରୁଛନ୍ତି? ଯଦି ବିଶ୍ୱାସ କରୁଛନ୍ତି, କୁହନ୍ତୁ ଆମେନ୍। ସମସ୍ତ ବନ୍ଧନ ଖୋଲିଯିବ, ରୋଗରୁ ମୁକ୍ତ ହେଇଯିବେ, ଆର୍ଥିକ ସମସ୍ୟା ଆପଣଙ୍କର ଚାଲିଯିବ, ପରିବାର ଝାମେଲା ଚାଲିଯିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କୌଣସି ପ୍ରକାର ଅଶାନ୍ତି ଥାଏ, ତାହା ମଧ୍ୟ ଚାଲିଯିବ। କାରଣ ସବୁତକ ସମାଧାନ କୋଉଠି ଅଛି? ପ୍ରଭୁଙ୍କ ପାଖରେ ଅଛି। ସମସ୍ତ ସମାଧାନ ପ୍ରଭୁଙ୍କ ପାଖରେ ଅଛି। ହାଲେଲୁୟା। ଆଜି ପବିତ୍ର ଭୋଜ ଅଛି ଆଉ ବର୍ତ୍ତମାନ 12ଟା ବାଜିଲାଣି। ଆମେ ବାକ୍ୟ ନିକଟକୁ ଯିବା। ବାକ୍ୟ ଟିକେ ଲମ୍ବା ହେଇପାରେ ଆଜି, କିନ୍ତୁ ସତର୍କତାର ସହିତ ସଚେତନ ହେଇ ଶୁଣିବାକୁ ଚେଷ୍ଟା କରିବେ। ଯୀଶୁ କହିଲେ, ଯାହାର କାନ ଅଛି ସେ ଶୁଣୁ। ଆଉ ସେଥିରେ ଆଉ ଗୋଟେ ବି ଯୋଡ଼ା ଯାଇଛି, ଯାହାର କାନ ଅଛି ସେ ଶୁଣୁ ଆଉ ବୁଝୁ ଆଉ ବିଶ୍ୱାସ କରୁ। ବାକ୍ୟ ଶୁଣିବା ପାଇଁ ନିଜର କର୍ଣ୍ଣକୁ ଆମେ ସଜାଗ କରିବା, ସତର୍କ କରିବା। ଏଇ ଯୋଉ ପଦଟି ଆମେ ପଢିଛୁ, ଏଇ ପଦ ମାଜୁମାହା ମଣ୍ଡଳୀର ଶତବାର୍ଷିକୀ ଅର୍ଥାତ୍ ସେଣ୍ଟିନାରୀ ଯେତେବେଳେ ପାଳନ ସେମାନେ କଲେ, ଏଇ ବାକ୍ୟ ସେମାନଙ୍କର ମୂଳ ପ୍ରସଙ୍ଗ ଥିଲା। ମାର୍କ ଲିଖିତ ସୁସମାଚାର ତାର ପ୍ରଥମ ପର୍ବ 15 ପଦ ହଉଛି। ତେବେ ଗୋଟେ ଦିନ ତ ମୁଁ ସେଠିକି ଯାଇଥିଲି, ଯୋଗ ଦେଲି, ଶୁଣିଲି। ଏଥିପାଇଁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କଲି ଆଉ ନିଜକୁ ପ୍ରସ୍ତୁତ କଲି ଯେ ମୋ ଲୋକମାନଙ୍କୁ ମୁଁ ଏଇ ବାକ୍ୟ ଦେବି, ପ୍ରଭୁ, ମତେ ତୁମେ ଶକ୍ତି ଦିଅ। ଏଣୁ ଏଇ 15 ପଦରେ ଲେଖାଯାଉଛି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ହାଲେଲୁୟା। କାଳ ସମ୍ପୂର୍ଣ୍ଣ ହେଲାଣି, କାଳ ସମ୍ପୂର୍ଣ୍ଣ ହେଲାଣି। ଏଟା କୋଉ କାଳରେ ଲେଖାଯାଇଛି? ଏଟା କୋଉ କାଳରେ ଲେଖାଯାଇଛି, କିଏ କହିବେ ପିଲାମାନେ? ସମ୍ପୂର୍ଣ୍ଣ ହେଲାଣି, ହେଲାଣିର କାଳ କଣ? କୋଉ ଭଳି ଭାବରେ ଆମେ ନିରୂପଣ କରିବା? ପାଷ୍ଟ ଟେନ୍ସ, ଅତୀତ କାଳରେ ଅଛି। କାଳ ସମ୍ପୂର୍ଣ୍ଣ ହେଇଗଲାଣି, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ବୋଲି ଯେତେବେଳେ କୁହାଯାଉଛି, ସେଟା କୋଉ କାଳରେ ଅଛି? ଭବିଷ୍ୟତ। ଆଉ ସେଇ ଅତୀତ କାଳ ଆଉ ଭବିଷ୍ୟତ କାଳ ଦୁଇଟିକୁ ମିଶା ଯାଇଛି ଆଉ ମଝିରେ ଗୋଟେ ଅଛି, ଯାହାକି ମତେ ଏବଂ ଆପଣମାନଙ୍କୁ କରିବାକୁ ପଡିବ, ଆଉ ସେଟା ହଉଛି ବର୍ତ୍ତମାନ କାଳ। ଆଉ ସେଇ ବର୍ତ୍ତମାନ କାଳ ହଉଛି ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କଲେ କାହାକୁ ବିଶ୍ୱାସ କରିବ? ସୁସମାଚାରରେ ବିଶ୍ୱାସ କର ବୋଲି କୁହାଯାଉଛି। ହାଲେଲୁୟା। ସୁସମାଚାରରେ ବିଶ୍ୱାସ କର ବୋଲି କୁହାଯାଉଅଛି। ମତେ ଆପଣମାନେ କହିପାରିବେ କି, ଅନେକ ବର୍ଷ ଆମେ ଖ୍ରୀଷ୍ଟିଆନ, ଅନେକ ବର୍ଷର ବିଶ୍ୱାସୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ପ୍ରଚାର ବାଣୀ କଣ ଥିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମରେ କଣ ପ୍ରଚାର? 1ରୁ 3 ପଦ ପର୍ଯ୍ୟନ୍ତ ପଢନ୍ତୁ ଗୋଟେ ବିଷୟ, ତାପରେ ଅଲଗା ବିଷୟ ଯିବା।
ସେହି ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାରୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି କି ତୁମେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ।
4 ପଦ ପଢନ୍ତୁ।
କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଯିରୂଶାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ତୁମେମାନେ ମନେ କରୁଅଛ?
5 ପଢନ୍ତୁ।
ମୁଁ ତୁମମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ।
ହାଲେଲୁୟା। ଏଇ କେତେ ପଦ ଗୁଡାକ ଲେଖାଯାଉଛି, ମାର୍କରେ ମଧ୍ୟ ଯାହା ଲେଖାଯାଉଛି, ମାଥିଉରେ ଯାହା ଲେଖାଯାଉଛି, ତାର ପରସ୍ପରର ସମ୍ପର୍କ ରହିଛି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ପ୍ରଚାର ହଉଛି ମନ ପରିବର୍ତ୍ତନ କର, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ହାଲେଲୁୟା। ଏଇ 13 ପର୍ବରେ 3 ପଦରେ କଣ ଲେଖାଯାଉଛି? କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହି ପ୍ରକାର। ଏଠି କିଏ ବିନଷ୍ଟ ହେଲା? 4 ପଦରେ, 4 ପଦରେ କିଏ ବିନଷ୍ଟ ହେଲା? ପ୍ରହରୀ ଗୃହ କାହା ଉପରେ ପଡିଲା? କେତେ ଜଣଙ୍କ ଉପରେ ପଡିଲା? ତାପରେ କଣ ଲେଖାଯାଉଛି? ସେମାନେ ସମସ୍ତ ଯିରୂଶାଲମ ବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି କି ତୁମେମାନେ ମନେ କରୁଅଛ? ଏଥିରେ ହଁ ହବ କି ନାହିଁ? 5 ପଦରେ ଲେଖାଗଲା, ମୁଁ ତୁମମାନଙ୍କୁ କହୁଅଛି, ନା। କାହିଁକି? ନା ବୋଲି ଗୋଟିଏ ଅକ୍ଷରକୁ ଗୋଟିଏ ଶବ୍ଦ ଦିଆଯାଇଛି। କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ସତର୍କ, ସତର୍କ ହେବାକୁ ପଡିବ। ଏଠି ବାରମ୍ବାର କୁହାଯାଉଛି, ମନ ପରିବର୍ତ୍ତନ ନ କଲେ କଣ ହବ? ମା ମାନେ ଟିକେ କହିଲ, ଅନେକ ମା ମାନେ ମୁଣ୍ଡ ପୋତିକି ରହୁଛନ୍ତି। କୁହନ୍ତୁ, ମନ ପରିବର୍ତ୍ତନ ନ କଲେ କଣ ହେବା ଆମେ? କେତେ ଜଣ ବିନଷ୍ଟ ହେବାକୁ ଚାହୁଁଛନ୍ତି? ଚାହୁଁଛନ୍ତି କି? କେତେ ଜଣ ବଞ୍ଚି ରହିବାକୁ ଚେଷ୍ଟା କରୁଛନ୍ତି? Very good. 2 ଦିନ ତଳେ, 2 ଦିନ ନା 3 ଦିନ ତଳେ ୱେଷ୍ଟ ବେଙ୍ଗଲରେ ଗୋଟେ ଭୂମିକମ୍ପ ଆସିଥିଲା। ନ୍ୟୁଜରେ ଦେଖିଛନ୍ତି କିଏ କିଏ? ୱେଷ୍ଟ ବେଙ୍ଗଲରେ ଗୋଟେ ଭୂମିକମ୍ପ ଆସିଲା, ତାର ରିକ୍ଟର ସ୍କେଲ ହଉଛି 5। ଜାପାନରେ ଭୂମିକମ୍ପ, ଆମେରିକାରେ ଭୂମିକମ୍ପ, ବିଭିନ୍ନ ଜାଗାରେ ଭୂମିକମ୍ପ, ନେପାଳରେ ଭୂମିକମ୍ପ, ଅତୀତ ସମୟ ମାନଙ୍କରେ ଅନେକ ଜାଗାରେ ଭୂମିକମ୍ପ ହେଇଛି। ମୁଁ ଜାଣିଛି, ଗୋଟେ ବର୍ଷ ଏପରି ଭାବରେ ଭୂମିକମ୍ପ ହେଲା ଗୁଜରାଟର ଭୁଜ ସହରରେ। ଆପଣମାନେ ବିଶ୍ୱାସ କରିବେନି, ଜାନୁଆରୀ 26 ତାରିଖ ଥିଲା। ରାସ୍ତାରେ ସ୍କୁଲର 300 ପିଲାମାନେ ପ୍ରସେସନ କରି ଚାଲୁଥିଲେ। ଭୂମିକମ୍ପ ହେଲା ଠିକ 8ଟା 45ରେ। ଆଉ ଭୁଜ ହଉଛି ଗୋଟେ ବହୁତ ବଡ ସମ୍ଭ୍ରାନ୍ତ ସିଟି। ଆଉ ଯେତେବେଳେ ବିଲ୍ଡିଂ ଗୁଡାକ ପଡିଗଲା, ସବୁତକ ଛୁଆ ଗୁଡାକ ସେଇ ବିଲ୍ଡିଂ ତଳେ ଦବିକି ମରିଗଲେ। 300 ଛୁଆ ମରିଗଲେ, ଲୋକମାନେ ବି ମରିଗଲେ, ବଡ ବଡ ଘର ନଷ୍ଟ ହେଇଗଲା। ସେଠି ଭୁଜରେ ଗୁଜରାଟ ଅକ୍ସିଲାରୀ, ଗୁଜରାଟ ବାଇବେଲ ସୋସାଇଟି ଅକ୍ସିଲାରୀର ଅଫିସ ଅଛି। ଆଉ ସେଇଦିନ ଫାର୍ଷ୍ଟ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋର କହିଲେ ପ୍ରଥମ ମହଲରେ ବାଇବେଲ ସୋସାଇଟିର ମିଟିଂ ଚାଲୁଥିଲା, କନଫରେନ୍ସ ଚାଲୁଥିଲା। ପାଳକମାନେ, ପ୍ରଚାରକମାନେ, ବିଭିନ୍ନ ମେମ୍ବର ମାନେ ସେଠି ସକାଳେ ଉପାସନା କରୁଥିଲେ। ଜାଣନ୍ତି, ଯେତେବେଳେ ଏଇ ଭୂମିକମ୍ପ ହେଲା, ଗ୍ରାଉଣ୍ଡ ଫ୍ଲୋର ତଳେ ଦବିଗଲା ଆଉ ଫାର୍ଷ୍ଟ ଫ୍ଲୋର, ଯୋଉ ଫ୍ଲୋରରେ ସେମାନେ ଉପାସନା କରୁଥିଲେ, ସେଇ ଫ୍ଲୋର ଗ୍ରାଉଣ୍ଡ ଲେଭେଲରେ ଛିଡା ହେଇଗଲା। ଟୋଟାଲି ବିଲ୍ଡିଂ ପଡିଲା ନାହିଁ ଆଉ ସେମାନେ ବଞ୍ଚିଗଲେ। ପ୍ରାର୍ଥନା କଲେ ବଞ୍ଚିବେ। ବାଇବେଲରେ ଲେଖାଯାଉଛି, ଯିଏ ଶେଷ ପର୍ଯ୍ୟନ୍ତ ପ୍ରାର୍ଥନା କରିବ, ସେ କଣ ପାଇବ? ଉଦ୍ଧାର ପାଇବ। ସେ କଣ ପାଇବ? ଉଦ୍ଧାର ପାଇବ। ଏଠି ଲେଖାଗଲା କାଳ ସମ୍ପୂର୍ଣ୍ଣ ହେଲା। କାହିଁକି ଏ କଥା ଲେଖା? କୋଉ କାଳ ବିଷୟରେ କୁହାଗଲା? କୋଉ କାଳ ବିଷୟରେ ଏଠି କୁହାଯାଉଛି? କିଏ କହିଲେ କି? ଦ୍ୱିତୀୟ ଆଗମନ ବିଷୟରେ। କାଳ ସମ୍ପୂର୍ଣ୍ଣ ହେଇଗଲାଣି। ବାଇବେଲରେ କେତୋଟି କାଳ ବିଷୟରେ ଲେଖାଯାଇଛି, କେତୋଟି କାଳ ଚାଲିଗଲାଣି ସେ ବିଷୟରେ ଲେଖାଯାଉଛି? କୁହନ୍ତୁ, ଏଟା ଜାଣିବାର ନିହାତି ଦରକାର, ପ୍ରିୟ ଗଣମାନେ। ହାଲେଲୁୟା। କେତୋଟି କାଳ ଗଲାଣି? ମୁଁ ସାଧାରଣ ପକ୍ଷରେ କିଛି କହିଦେବାକୁ ମଧ୍ୟ ଚାହୁଁଛି। ଯେଉଁମାନେ ଜାଣିନାହାନ୍ତି, ଦୟା ଧ୍ୟାନ ସହିତ ଶୁଣନ୍ତୁ। ଯେହେତୁ କାଳ କହିଲେ ତିନୋଟି କାଳ ଅଛି। ଗୋଟେ ହଉଛି ଅତୀତ କାଳ, ଗୋଟେ ହଉଛି ବର୍ତ୍ତମାନ କାଳ, ଆଉ ଗୋଟେ ହଉଛି ଭବିଷ୍ୟତ କାଳ। ଅତୀତ କାଳରେ ଆପଣଙ୍କର ଜନ୍ମ ହେବା ପୂର୍ବରୁ ଯାହା କିଛି ଘଟଣା ଘଟି ଯାଇଥିଲା ବା ଘଟି ଯାଇଛି, ଆପଣ ଶୁଣିଛନ୍ତି କି? କିଏ ଆପଣଙ୍କୁ କହିଛି କି? ମାଜୁମା ମଣ୍ଡଳୀର ଶତବାର୍ଷିକ ଇତିହାସ ଗୋଟେ ଲେଖାଗଲା ତାଙ୍କର ସେ ବହିରେ। ମଣ୍ଡଳୀ କେବେ ଆରମ୍ଭ ହେଲା, କିଏ କିଏ ପ୍ରଚାର କଲେ, କେତେ ଲୋକ ପ୍ରଭୁଙ୍କୁ ପାଇଲେ, ଏତେ 100 ବର୍ଷର ଗୋଟେ ହିଷ୍ଟ୍ରିକୁ ସଂକ୍ଷେପ କରି ଦିଆଯାଇଛି। 100 ବର୍ଷର ଗୋଟେ ଇତିହାସ, ଗୋଟେ ମଣ୍ଡଳୀର 100 ବର୍ଷର ଇତିହାସକୁ ସଂକ୍ଷେପ କରିକି ଦିଆଗଲା। ଦୁଇଟା ନା ଅଢେଇଟା ପେଜ ଅଛି ଏଠି, ସଂକ୍ଷେପ କରି ଦିଆଯାଇଛି। ଆଉ ସେଇ ସଂକ୍ଷେପରେ ଏକ, ଦୁଇ, ତିନି, ଚାରି, 4.5 ପେଜର 100 ବର୍ଷର ଇତିହାସ 4.5ଟା ପେଜ। ଯୋଉମାନେ ପଢି ପଢି ଜାଣନ୍ତି, କେତେବେଳେ ନେବେ, ମୋ ଠାରେ ବି ଗୋଟେ ବହି ଅଛି, ଆଜ୍ଞା ପାଖରେ ଅଛି, ନେବେ, ପଢିବେ। ମାଜୁମା ଯୋଉମାନେ ଆରମ୍ଭ କରିଥିଲେ ମଣ୍ଡଳୀ, ଯୋଉ ସମୟରେ କି ସେମାନେ ଗୋଟେ ଝାଟି ମାଟି କୁଡ଼ିଆ ଘରେ ଉପାସନା କରୁଥିଲେ, ଏବେ ଦେଖି ଯାଆନ୍ତୁ ସେଇ ଗିର୍ଜା ଘର କେମିତି ଦେଖାଯାଉଛି। ଆପଣ ଯାଇଥିଲେ ନା? ଆପଣ ବି ଯାଇଥିଲେ, ପୁଅ ବି ଯାଇଥିଲେ। ସେଇ ଗିର୍ଜା ଘର କରିବା ପାଇଁ ଲୋକମାନେ, ବିଶ୍ୱାସୀ ମାନେ, ତାଙ୍କର ବିଶ୍ୱାସ କେତେ ଦୃଢ ଦେଖନ୍ତୁ। ବିଶ୍ୱାସରେ କେତେ ସେମାନେ ଅଟଳ ଥିଲେ। ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରେମ ଥିଲା, ପ୍ରଭୁଙ୍କର ମନ୍ଦିର ପ୍ରତି ବି ତାଙ୍କର ଯୋଉ ପ୍ରେମ ଥିଲା, ସେମାନେ ନିଷ୍ପତ୍ତି ନେଲେ। ଆଉ ସେମାନେ ତାଙ୍କର ବାସନ କୁସନ, ତାଙ୍କର ଗହଣା ଗାଣ୍ଠି ସବୁ ବିକି ଦେଇକରି ସେମାନେ କଣ ତିଆରି କଲେ? ପ୍ରଭୁଙ୍କର ମନ୍ଦିର ନିର୍ମାଣ କଲେ। ପ୍ରଭୁଙ୍କର ମନ୍ଦିର ନିର୍ମାଣ କଲେ। ଆଜି ସେଇ ପିଢି, ସେଠୁ ପିଢି ଓହ୍ଲେଇ ଆସିଛନ୍ତି, ଆଉ ବର୍ତ୍ତମାନ ଯୋଉ ପିଢି ଅଛନ୍ତି, ସେମାନେ ଆଜି ସେଇ ମଣ୍ଡଳୀର ଯତ୍ନ ଏବଂ ତତ୍ପ ନେଉଛନ୍ତି। ହାଲେଲୁୟା। ଆମର ପିଢି ଯେତେବେଳେ ଆମେ କହୁଛୁ, ପିଢି ବୋଲି ବୁଝୁଛନ୍ତି ନା? ଆମେ ଯେତେବେଳେ ପିଢି କହୁଛୁ, ଆମର ପିଢି କଣ କରିବେ ଆମେ ଜାଣିନୁ। ଆମର ଏଇ ମଣ୍ଡଳୀ 72 ମସିହାରେ ଯଦି ହେଲା, 1972 ମସିହାରେ କେତେ ବର୍ଷ ହେଇଗଲାଣି ଆଜ୍ଞା? କେତେ ବର୍ଷ ହେଲାଣି? 52-53 ବର୍ଷ ହେଇଗଲାଣି। ସିଲଭର ଜୁବଲି ଗଲାଣି, ଗୋଲ୍ଡେନ ଜୁବଲି ବି ଗଲାଣି, ପ୍ଲାଟିନମ ଜୁବଲି ଆସୁଛି, ତାପରେ ସେଣ୍ଟେନିଆରୀ ଆସିବ। ଗୋଲ୍ଡେନ ଜୁବଲି ମନେଇଛନ୍ତି କି? ଆମେ ସେଦିନ ମୁଁ କହୁଥିଲି ମିଟିଂରେ, ଆମର ମିଟିଂରେ ଯାହା ଡିସିଜନ ହଉଛି, ତୁରନ୍ତ କାମ ହଉନି, ବହୁତ ଲେଟ୍ ହେଇଯାଉଛି। ସେଦିନ ମିଟିଂ କରାଗଲା, ଗିର୍ଜା ଘରେ ବି କୁହାଗଲା ଯେ ଆମର ଚର୍ଚ୍ଚର ଯେତିକି ଆମର ଆରମ୍ଭ ହେଇଛି, ଯୋଉମାନେ କର୍ମକର୍ତ୍ତା ଥିଲେ, ଯୋଉମାନେ ଆରମ୍ଭ କଲେ, ଯୋଉମାନେ ପରିଚାଳନା କରୁଥିଲେ, ତାଙ୍କର ଗୋଟେ ହିଷ୍ଟ୍ରି ଲେଖାଯାଉ, ତାଙ୍କର ଗୋଟେ ଇନକମ୍ବେନ୍ସି ଚାର୍ଟ ବନାଯାଉ। କିଏ ଧ୍ୟାନ ଦଉନାହାନ୍ତି। ଆସୁଛୁ ତ ଆସୁଛୁ, ଗିର୍ଜା ତ ଯାଉଛୁ ତ ଯାଉଛୁ, ଇତିହାସ କିଛି? ଆରେ ଇତିହାସ, ବାଇବେଲ ହଉଛି ଗୋଟେ ଇତିହାସ। ଯଦି ଆଜି ବାଇବେଲ ନଥାନ୍ତା, ଆଜି ଏଠି ଛିଡା ହେଇନଥାନ୍ତେ, ଆଜି ଆମେ ଏଠି ବସିକି ଉପାସନା କରିନଥାନ୍ତେ। ତେଣୁ ମୋର ଅନୁରୋଧ ଯେ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆମର ମଣ୍ଡଳୀ ପାଇଁ ଆମକୁ ଦରଦ ହେବା କଥା, ଆମ ଛାତିରେ କଷ୍ଟ ହେବା କଥା ଯେ ଆଜି ମୋର ମଣ୍ଡଳୀ, ମୋର ପ୍ରଭୁଙ୍କ ମନ୍ଦିର, ସେଇ ଲୋକମାନେ ସେ ଗାଁକୁ ଦେଖନ୍ତୁ, ଆମେ ତ ଟିକେ ଯାହା ବି ହଉ ଅଛୁ ଏ ଜାଗାରେ, ସେମାନେ ତାଙ୍କର ଗହଣା ଗାଣ୍ଠି, ତାଙ୍କର ବାସନ କୁସନ ବିକି କରି ଗିର୍ଜା ଘର ନିର୍ମାଣ କଲେ। ଆମକୁ ଝରକା ଗୋଟେ ଦିଅ କହିଲେ କଷ୍ଟ ହଉଛି। ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ପ୍ରଭୁଙ୍କ ମନ୍ଦିର ପାଇଁ ଦେବାକୁ ନାରାଜ। ଆମର ମିଟିଂ, ଆମର ମଣ୍ଡଳୀ ମିଟିଂ ହେଇ କେଜାଣି ମାସେ ହେଇଗଲାଣି, ଆମର ଡେଟ୍ ହେଇପାରୁନି। ଆମେ କେତେ କେତେ ଲେଜି ହେଇଯାଉଛୁ। ହେବାର ନାହିଁ। କାଳ ସମ୍ପୂର୍ଣ୍ଣ ହେଲାଣି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟ ଠାରୁ ଯଦି, ସରି, ଆଦମଙ୍କ ଠାରୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପ୍ରିୟଗଣ ମାନେ, ଆଦମଙ୍କ ଠାରୁ ନେଇକିରି ନୋହ ପର୍ଯ୍ୟନ୍ତ 10ଟା ପିଢି, ଅର୍ଥାତ୍ କହିବାକୁ ଗଲେ 10ଟା ପିରିୟଡ ଚାଲିଗଲାଣି। ପୁଣି ନୋହଙ୍କ ଠାରୁ ଅବ୍ରାହମ ପର୍ଯ୍ୟନ୍ତ ବା ଅବ୍ରାହମ ଠାରୁ ନୋହଙ୍କ ପର୍ଯ୍ୟନ୍ତ 10ଟା ପିଢି ଗଲାଣି। ତାପରେ ଦାଉଦ ପର୍ଯ୍ୟନ୍ତ 14 ପିଢି ଗଲାଣି। ଦାଉଦଙ୍କ ଠାରୁ ବାବିଲୋନ ନିର୍ବାସିତ 14 ବର୍ଷ, ବାବିଲୋନରୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ବର୍ଷ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ପ୍ରିୟଗଣ ମାନେ, 42 ଅବ୍ରାହମଙ୍କ ଠାରୁ ନେଇକି ଯଦି ଦାଉଦ ପର୍ଯ୍ୟନ୍ତ ଆମେ ଦେଖିଯିବା, ସେଠି ଲେଖାଯାଉଛି, ଇଂଲିଶରେ ପ୍ରଥମେ ମୁଁ କହିଦେବି, ଏଷ୍ଟାବ୍ଲିଶମେଣ୍ଟ ଅଫ the nation, ରାଜ୍ୟର ଗଠନ ବିଷୟରେ ମଧ୍ୟ ଲେଖାଯାଉଛି। ଦ୍ୱିତୀୟ ବିଷୟ ହଉଛି ଦାଉଦଙ୍କ ଠାରୁ ବାବିଲୋନିୟନ ନିର୍ବାସିତ ପର୍ଯ୍ୟନ୍ତ ରାଜାମାନଙ୍କର ସମୟ ବୋଲି କୁହାଯାଉଛି, ଦ ପିରିୟଡ ଅଫ କିଙ୍ଗସ, ରାଜାମାନଙ୍କ ବିଷୟ କୁହାଯାଉଛି। ବାବିଲୋନରୁ ନେଇକି ପ୍ରତିଜ୍ଞାତ ମସିହ ପର୍ଯ୍ୟନ୍ତ, ପ୍ରତିଜ୍ଞାତ ଯୀଶୁଙ୍କ ପର୍ଯ୍ୟନ୍ତ ଲେଖାଯାଉଛି "Waiting for the promised Savior", ଅର୍ଥାତ୍ ପ୍ରତିଜ୍ଞାତ ମସିହଙ୍କର ଅପେକ୍ଷା। ଏଠି କାଳ ସମ୍ପୂର୍ଣ୍ଣ ହେଲାଣି। ପ୍ରଥମରେ ପ୍ରଭୁ କୋଉ ପ୍ରକାର ସେବା କରୁଥିଲେ ଲୋକମାନଙ୍କ ମଧ୍ୟରେ? କୋଉ ପ୍ରକାର ସେବା ଦଉଥିଲେ ଲୋକମାନଙ୍କ ମଧ୍ୟରେ, କୁହନ୍ତୁ? ଲୋକମାନଙ୍କ ମଧ୍ୟରେ ଦଉଥିଲେ ନା, ଲୋକମାନଙ୍କର ମଧ୍ୟରେ ଲୋକମାନଙ୍କ ଦ୍ୱାରା ହିଁ ସେବା ଦଉଥିଲେ। ଏଟା ସାଧାରଣ କଥା। ଲୋକମାନଙ୍କ ମଧ୍ୟରେ ସଦାପ୍ରଭୁ। ତାପରେ କଣ ହେଇଛି? ତାପରେ କଣ ହେଇଛି? ସେଇ କାଳ ଯେତେବେଳେ ସରିଗଲା, ପ୍ରଭୁ କଣ ଚିନ୍ତା କଲେ? ସେଇ ପ୍ରଥା ଯୋଉ ଥିଲା, ବର୍ଷକୁ ବର୍ଷ ଥରେ ଲୋକମାନେ ନିଜର ପାପ କ୍ଷମା ପାଇଁ ସେମାନେ ମନ୍ଦିରକୁ ଯିବେ, ବଳି ଉତ୍ସର୍ଗ କରିବେ। ସେଇ ପ୍ରଥା ସରିଲା ନା ନାହିଁ? କେତେବେଳେ ସରିଲା? ଆପଣ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଯଦି ପଢିବେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଉଛି ଯେ ଯାହାଙ୍କର ଆଗମନ ହଉଛି, ଅର୍ଥାତ୍ ଯେ ଆସିବେ, ସେ ତାଙ୍କୁ ଅନେକ ଗୁଡ଼ିଏ ନାମ ବି ଦେଇଛନ୍ତି। ଯୋହନ, ଯୀଶୁଙ୍କର ଆଗମନ ପୂର୍ବରୁ ପ୍ରଭୁ ଯୋହନଙ୍କୁ ବାଛିଲେ। ଯୋହନଙ୍କୁ ଗୋଟେ କାଳ ସରିଗଲାଣି ସେଟା ଦେଖନ୍ତୁ, କାରଣ ପ୍ରଭୁ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ମନୁଷ୍ୟମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିଲେ, କିନ୍ତୁ ସେଇ କାମଟା ବର୍ତ୍ତମାନ ସିଧାସଳଖ ପ୍ରଭୁ କଣ କରିବେ? ନିଜେ ନର ରୂପ ଧାରଣ କରି ଯୀଶୁ ରୂପରେ ଏଇ ଧରାପୃଷ୍ଠକୁ ଆସି ସିଧାସଳଖ ମନୁଷ୍ୟମାନଙ୍କ ମଧ୍ୟରେ ସେ କାମ କରିବେ। ହାଲେଲୁୟା। ତେଣୁ ଏଠି ଲେଖାଯାଉଛି ଯେ ସୁସମାଚାରରେ ବିଶ୍ୱାସ କର। ସେଇ ସୁସମାଚାର କଣ? ସେଇ ସୁସମାଚାର କଣ? ଦେଖ, ମୁଁ ତୁମମାନଙ୍କ ନିମନ୍ତେ ଏକ ଆନନ୍ଦଦାୟକ ସୁସମାଚାର ଆଣିଅଛି। କିଏ ସେ ସୁସମାଚାର ଆଣିଲା, ପ୍ରିୟ ଗଣମାନେ? କିଏ ଆଣିଲା? ଦୂତ ଜଣେ ନା ଦୂତମାନେ? ଦୂତମାନେ।
ଜଣେ।
ଗୋଟିଏ ଦୂତ। ଏ ସବୁ ଜାଣିବା କଥା। ଆମେ ଖ୍ରୀଷ୍ଟିଆନ ଲୋକ ପରା, ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ଜାଣିବା କଥା। ଆମେ ସବୁ ରବିବାର ସେବା କରୁଛୁ, ସବୁ ରବିବାର ଗିର୍ଜା ପ୍ରାର୍ଥନା କରୁଛୁ। ଏବେ କଣ ଆପଣମାନଙ୍କର ଉତ୍ତର ହବ ମୁଁ ଜାଣିନି। ଯେତେବେଳେ ସର୍ଭେ ଆରମ୍ଭ ହେଇଗଲାଣି, ଆସି ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ପରିବାରରେ ପଚାରିବେ, ତୁମେ ଖ୍ରୀଷ୍ଟିଆନ ନା ହିନ୍ଦୁ? କେବେଠୁ ଖ୍ରୀଷ୍ଟିଆନ ଯଦି ବୋଲି କହିବେ, କେବେଠୁ ଖ୍ରୀଷ୍ଟିଆନ ହେଲ? ଡିଟେଲ ସର୍ଭେ ଚାଲିଛି। କଣ ଉତ୍ତର ହବ ଆପଣମାନେ ଆଗରୁ ଭାବି ଚିନ୍ତିକି ରଖିଥିବେ ସେ ଜିନିଷ। ହାଲେଲୁୟା। ସାରା ଜଗତ ନିମନ୍ତେ, ସାରା ପୃଥିବୀ ନିମନ୍ତେ ମୁଁ ତୁମମାନଙ୍କ ନିମନ୍ତେ କଣ ଆଣିଅଛି? ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାରକୁ ଇଂଲିଶରେ କଣ କହନ୍ତି? ଗୁଡ ନ୍ୟୁଜ କହନ୍ତି। କେତେ ଜଣ ଗୁଡ ନ୍ୟୁଜ ଶୁଣିବାକୁ ଭଲ ପାଆନ୍ତି? କେତେ ଜଣ ସୁସମାଚାର ମାନେ ଭଲ ସମ୍ବାଦ ଶୁଣିବାକୁ ଚାହାନ୍ତି? ଜଣେ ବି ନାହିଁ। ତାହେଲେ ଆପଣ ସମସ୍ତେ ମୋ ପ୍ରଶ୍ନ ବୁଝିପାରୁନାହାନ୍ତି। ସୁସମାଚାର ଅର୍ଥାତ୍ ଗୁଡ ନ୍ୟୁଜ କହିଲେ, ଗୁଡ ନ୍ୟୁଜ ଆଉ ବ୍ୟାଡ ନ୍ୟୁଜ ଦୁଇଟା। ନ୍ୟୁଜ କହିଲେ ଦୁଇଟା ଅଛି, ଗୋଟେ ଗୁଡ ନ୍ୟୁଜ ଆଉ ଗୋଟେ ବ୍ୟାଡ ନ୍ୟୁଜ। ଗୁଡ ନ୍ୟୁଜ ହଉଛି ଯୋଉଟା ଶୁଣିଲେ ଖୁସି ଲାଗେ, ବ୍ୟାଡ ନ୍ୟୁଜ ହେଲେ କାନ୍ଦ ଲାଗେ, ହଁ କି ନାହିଁ? ପ୍ରିୟ ମାନେ, ଏଠି ତ ଲେଖାଗଲା କାଳ ସମ୍ପୂର୍ଣ୍ଣ ହେଲାଣି ବୋଲିକି। ତେବେ ଏଇ କାଳ ବିଷୟରେ ବାଇବେଲରେ ଲେଖାଯାଉଛି, ପ୍ରିୟଗଣ, କୋଉ କୋଉ ପ୍ରକାର କାଳ ସରିଗଲା। ସବୁ କାମ, ଅତୀତ କାଳର ସବୁ କାମ ସରିଗଲା। ପ୍ରଭୁ ତାଙ୍କ ଲୋକମାନଙ୍କ ଦ୍ୱାରା, ଅର୍ଥାତ୍ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଅନେକ କାମ ଗୁଡ଼ିକ କରିବା ପାଇଁ ସେ ଚାହିଁଥିଲେ, ଚାହିଁଲେ। ଉଦାହରଣ ସ୍ୱରୂପ, ପ୍ରଭୁ ପ୍ରଥମରେ କାହାକୁ ଡାକିଲେ? ପ୍ରଭୁ ପ୍ରଥମରେ କାହାକୁ ଡାକିଲେ? ମା ମାନେ, ଖାଲି ଗୋଟେ ମା ଉତ୍ତର ଦଉଛନ୍ତି। ମୋ ପାଖରେ ପଇସା ନାହିଁ, ନହେଲେ ସେ ମାକୁ ମୁଁ ପୁରସ୍କାର ଦେବି। ସବୁ ମା ଜାଣିବା କଥା, ସବୁ ବାପା ଜାଣିବା କଥା। ପ୍ରଥମରେ ଅବ୍ରାହମକୁ ଡାକିଲେ। ଅବ୍ରାହମ କଣ କରୁଥିଲେ? ଅବ୍ରାହମଙ୍କର ପରିବାର କଣ ଥିଲେ? ଅବ୍ରାହମକୁ ଡାକିଲା ପରେ ଅବ୍ରାହମ କଣ କଲେ?
ସମସ୍ତ ବିଷୟ ପରିତ୍ୟାଗ କରି ପରମେଶ୍ୱରଙ୍କ ଅନୁଗମନ।
କାହା କାହାକୁ ପରିତ୍ୟାଗ କଲେ?
ନିଜର ପୈତୃକ।
ସବୁ କିଛି ଛାଡ଼ିଦେଲେ। କାହାର ଆହ୍ୱାନ ଶୁଣିଲେ? କାହାର ରବ ଶୁଣିଲେ? ଆଜି ଈଶ୍ୱରଙ୍କ ରବ ଶୁଣିବା ପାଇଁ ଆପଣଙ୍କର କାନ ସଫା ଅଛି ତ? ଯଦି କାନ ସଫା ଅଛି, ଆଉ ଶୁଣିବେ, ସାଙ୍ଗେ ସାଙ୍ଗେ ରାପଚର ହବ, ସାଙ୍ଗେ ସାଙ୍ଗେ ଆପଣ ଉଠେଇ ନିଆଯିବ। ସେଇ ଶୁଣିବା, ସେଇ ଶେଷ ତୁରୀ ଶୁଣିବା ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ଥିବେ। ହାଲେଲୁୟା। କାଳ ବିଷୟରେ ଏଠି ଲେଖାଯାଉଛି। ଏଇ ଯୋଉ କାଳ ସମ୍ପୂର୍ଣ୍ଣ ହେଲାଣି, ବାଇବେଲରେ 140 ଥର ଲେଖାଯାଇଛି। ବାଇବେଲରେ 140 ଥର ଉଲ୍ଲେଖ କରାଯାଉଛି କାଳ ସମ୍ପୂର୍ଣ୍ଣ ହେଲାଣି। ଅବ୍ରାହମଙ୍କୁ ତ ପ୍ରଭୁ ବାଛିଲେ, କିନ୍ତୁ ମତେ କୁହନ୍ତୁ ଯେ ଅବ୍ରାହମଙ୍କୁ ପ୍ରଭୁ କିଛି ଦାୟିତ୍ୱ ଦେଲେ କି? ଅବ୍ରାହମଙ୍କୁ ପ୍ରଭୁ କିଛି ଦାୟିତ୍ୱ ଦେଲେ କି? ଆହ୍ୱାନ କଲେ ଆଉ ପ୍ରଭୁ ଦାୟିତ୍ୱ ଦେଲେ, ହଁ କି ନାହିଁ? କନଫ୍ୟୁଜ। କଣ ଦାୟିତ୍ୱ ଦେଲେ? ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଦେଲେ। କୁହ ଟିକେ।
ମହାପିତା।
ନାଇଁ, ଗୋଟେ ଦାୟିତ୍ୱ ଦେଲେ ପ୍ରଭୁ। ଯଦି ସଦୋମ ଗମୋରାରେ 50 ଜଣ ଲୋକ ଧର୍ମୀ ବାହାରିବେ, ଧାର୍ମିକ ବାହାରିବେ, ତେବେ କଣ ତୁମେ ସଦୋମ ଗମୋରାକୁ ବିନଷ୍ଟ କରିବ ନାହିଁ? କେତେରୁ ଓହ୍ଲେଇଲେ? କେତେରୁ ଓହ୍ଲେଇଲେ ତଳକୁ? କେତେରୁ ଓହ୍ଲେଇଲେ? 50ରୁ କେତେରୁ ଓହ୍ଲେଇଲେ? ବାହାରିଲେ କି ଆଜ୍ଞା ସଦୋମ ଗମୋରାରେ ଲୋକମାନେ? ହଁ, ବାହାରିଲେ। ବାହାରିଲେ। କାହିଁକି ବାହାରିଲେ ସେମାନେ? ବଡ ମାନେ ବହୁତ ଏଇଟା ଗୋଟେ ଥିଓଲୋଜିକାଲ କନସେପ୍ଟ ଅଛି। କାହିଁକି ବାହାରିଲେ? ଚାରି ଜଣ ତ ବାହାରିଲେ ସତ କଥା, କିନ୍ତୁ ଯେତେବେଳେ ଅବ୍ରାହମଙ୍କର ସହିତ ମିଶିଲେ କେତେ ଜଣ ଥିଲେ? କୋଉ ଦୁଇ ଜଣ? କେତେ? ଚାରି ଜଣ ବୋଲେ କିଏ? ଦୁଇଟା ଝିଅ, ବାପା ଆଉ ମା। କିନ୍ତୁ ପ୍ରକୃତରେ ତାଙ୍କ ମା ଥିଲେ କି? ତାଙ୍କୁ ସେଇ ସଂସାର, ସେହି ଜଗତର ସବୁତକ ମାୟା, ମୋହ, ପ୍ରଲୋଭନ ହିଁ ତାଙ୍କୁ କଣ କଲା? ଦୂରେଇ ଦେଲା। ତାଙ୍କ ପଛେ ଆସିଲେ କେତେ ଜଣ? ତିନି ଜଣ। ସେଥିରେ ଦୁଇ ଜଣ ଝିଅ ଆଉ ବାପା। ସେ ପୁଅଟା କିଏ ଥିଲା? କାମିଲା ଦିଦି, କାହାର କଥା ମାନିଲା? ଅବ୍ରାହମ କିଏ ଲାଗୁଥିଲେ? ତାଙ୍କର କଣ ସମ୍ପର୍କ ଥିଲା? ହାଲେଲୁୟା। ପିଲାମାନେ ବାପା ମାଙ୍କ କଥା ମାନୁଛନ୍ତି? ଅବ୍ରାହମ ବଡ ବାପା ଥିଲେ। ଅବ୍ରାହମ ବଡ ବାପା ଥିଲେ, ତାଙ୍କ କଥା ପୁଅ ମାନିଲା, ପୁଅ ବାପାଙ୍କର ସହିତ ଚାଲିଲେ। ଗୋଟେ ଦାୟିତ୍ୱ ଦିଆଗଲା, ସେ ଦାୟିତ୍ୱ ସେ କଲେ। ଦେଖନ୍ତୁ, ଧାର୍ମିକ ଲୋକମାନଙ୍କର ଷ୍ଟାଟସ କେତେ, ତାଙ୍କର ଓଜନ କେତେ। ଯଦି 10 ଜଣ ବି ବାହାରିବେ ଧାର୍ମିକ, ତେବେ ପୁରା ସଦୋମ ଗମୋରାକୁ କଣ କରିବେ ପ୍ରଭୁ? ହାଲେଲୁୟା। ଏଇ ଜଗତ ବର୍ତ୍ତମାନ ସୁଦ୍ଧା କାହିଁକି ସ୍ଥାପିତ ହୋଇକି ରହିଅଛି? ଯେହେତୁ ଏଇ ଜଗତରେ ଏବେ ମଧ୍ୟ ଧାର୍ମିକ ଲୋକ ଅଛନ୍ତି। ହାଲେଲୁୟା। କିନ୍ତୁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମେ ଯେତେବେଳେ ଅଧ୍ୟୟନ କରୁଛୁ, ପ୍ରିୟ ମାନେ, ଲେଖାଯାଉଛି, ଧ୍ୟାନ ସହିତ ଶୁଣିବେ, କାଳ ସମ୍ପୂର୍ଣ୍ଣ ହେଲାଣି, 140 ଥର ବାଇବେଲରେ ଲେଖାଯାଉଛି। ଏଟାକୁ କେବେ ବି ସୁଦ୍ଧା ଭୁଲିବାକୁ ଚେଷ୍ଟା କରିବେ ନାହିଁ। ତେବେ ମାର୍କ ଲିଖିତ ସୁସମାଚାର, ମାର୍କ ଯେତେବେଳେ ଏଇ ପୁସ୍ତକଟି ଲେଖିଅଛନ୍ତି, ପ୍ରିୟଗଣ ମାନେ, ମାର୍କ ଲିଖିତ ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା ଏବଂ ତାଙ୍କର ଯୋଉ ତ୍ୟାଗ, ସର୍ଭିସ ଆଉ ସାକ୍ରିଫାଇସ ବୋଲି କୁହାଯାଉଛି, ତାକୁ ବିଶେଷ ଭାବରେ ସେ ଉଲ୍ଲେଖ କରିଅଛନ୍ତି। ହାଲେଲୁୟା। କାଳ ସମ୍ପୂର୍ଣ୍ଣ ହେଲାଣି। ତେବେ ଅତୀତ କାଳ ପ୍ରଭୁ ଲୋକମାନଙ୍କ ଦ୍ୱାରା ଯାହା କାର୍ଯ୍ୟ କରୁଥିଲେ, it was stopped. କିନ୍ତୁ ଏବେ ସେ ନିଜେ ଏଇ ପୃଥିବୀକୁ, ଅର୍ଥାତ୍ ଏଇ ଧରତୀକୁ, ଅର୍ଥାତ୍ ଏଇ ଧରାପୃଷ୍ଠକୁ ସେ ମାନବ ରୂପରେ ସେ ଆସିଲେ। ନାଇଁ, ମତେ ଯିବାକୁ ପଡିବ, ମତେ ଯିବାକୁ ପଡିବ। ଆସିଲେ। କାହା ଜରିଆରେ ଆସିଲେ? ପବିତ୍ର ଆତ୍ମା। କଣ ସୁସମ୍ବାଦ ହେଲା? ମରିୟମକୁ କଣ କୁହାଗଲା? ହଁ, ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ତୁମେ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ ଯୀଶୁ ଦେବ, କାରଣ ସେ, ହାଲେଲୁୟା। ତେବେ ଉପରୁ ପ୍ରଭୁ ନିଜେ ଶରୀର ରୂପ, ମାନବ ରୂପ ଧାରଣ କରି ପୁତ୍ର ବେଶରେ ପ୍ରଭୁ ଏହି ଜଗତରେ ପଦାର୍ପଣ କଲେ। ସେ ଚାହିଁଲେ ଯେ ଡାଇରେକ୍ଟଲି ମୁଁ ଲୋକମାନଙ୍କୁ ଡିଲ୍ କରିବି, ଡାଇରେକ୍ଟଲି ମୁଁ ଲୋକମାନଙ୍କୁ ଡିଲ୍ କରିବି। ଆଗରୁ କଣ ହଉଥିଲା? ଲୋକ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଲୋକମାନଙ୍କୁ ଯେଉଁମାନଙ୍କୁ ବାଛିଥିଲେ, ସେମାନଙ୍କ ଜରିଆରେ ପ୍ରଭୁ କାମ କଲେ। ଦେଖିଲେ ପ୍ରଭୁ ଯେ ପ୍ରକୃତରେ ସେମାନଙ୍କ ଦ୍ୱାରା କାମ ହେଲାନି। ନୋହକୁ ତ ବାଛିଲେ ନା ପ୍ରଭୁ? ଗୋଟେ ପରେ ଗୋଟେ କରିବା। ନୋହକୁ ବାଛିଲେ। ନୋହ ପ୍ରଚାର କରି କରି ହୁଏତ ଥକି ବି ଯାଇଥିବେ। 120 ବର୍ଷ ପ୍ରଚାର କରିବାଟା ଏଠି ଅଛି କି? କିନ୍ତୁ ତାଙ୍କ କଥା ତାଙ୍କ ପରିବାର ଶୁଣିଲେ। ଆଜି ଯଦି ଆମର ପରିବାର ଶୁଣିବେ, ଆମର ପିଲାମାନେ ଶୁଣିବେ, ଆମର ବୋହୂମାନେ ଶୁଣିବେ, ତେବେ ନିଶ୍ଚିତ ଭାବରେ ସେ ପରିବାର ଉଦ୍ଧାର ପାଇବ। କିନ୍ତୁ ସେଇ ଲୋକମାନେ ଶୁଣିଲେ ନାହିଁ, ଥଟ୍ଟା କଲେ, ପରିହାସ କଲେ। ଆଜିକାଲି ସୁସମାଚାରକୁ ମଧ୍ୟ ଲୋକମାନେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। ଏବେ ଗୋଟେ ସ୍ତ୍ରୀ ଲୋକ ବାହାରିଛି, ୟୁଟ୍ୟୁବରେ ଛାଡୁଛି ରିଲ୍ସ, ଦେଖିଲେଣି ଆପଣମାନେ? କେମିତି ସବୁ ଅଶ୍ଳୀଳ କଥା ଗୁଡାକ ଯୀଶୁଙ୍କ ବିଷୟରେ, ଖ୍ରୀଷ୍ଟିଆନମାନଙ୍କ ବିଷୟରେ। ସେ ଆରେଷ୍ଟ ହେଲା ବୋଲି ମୁଁ ଶୁଣୁଛି, ସେ ଆରେଷ୍ଟ ହେଲା ବୋଲି ମୁଁ ଶୁଣୁଥିଲି। ଆଉ ବି କିଏ କିଏ ଯୋଉମାନେ କରୁଥିଲେ, ଜଣେ ଦୁଇ ଜଣ ସେମିତି ସେମାନେ ସରେଣ୍ଡର ହେଲେଣି ବୋଲି ମୁଁ ଶୁଣୁଥିଲି। କେତେ ଦୂର ସତ ମୁଁ ଜାଣିନି, କାରଣ ୟୁଟ୍ୟୁବରେ ବହୁତ ଗୁଡାଏ ମିଛ କଥା ବି ଆସେ। ସେ ଯାହା ବି ହଉ, କିନ୍ତୁ ତାର ପ୍ରତିକାର କାହା ପାଖରେ ଅଛି? ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁଙ୍କ ପାଖରେ ଅଛି। ପ୍ରିୟ ଗଣମାନେ, ସ୍ୱର୍ଗରେ କେତେଟା ପୁସ୍ତକ ଅଛି? ମୋ ସହିତ ଟିକେ ଆପଣ ରହିଲେ ନା, ମୋ ଇସାରାରେ ଆପଣ ବହୁତ କିଛି ଉତ୍ତର ଦେଇପାରିବେ। ମୁଁ ତିନିଟା ଏମିତି କରିବି ଦେବି, ଏମିତି କରିବି ଦେଲିଣି। ଟିକେ ଟିକେ ଯଦି ଟିକେ ମୁଣ୍ଡ ଖେଳେଇବା କହିଲେ ତିନୋଟି ବୋଲି କହିଦେବା। ତିନୋଟି ପୁସ୍ତକ ଅଛି ସ୍ୱର୍ଗରେ। କେତୋଟି ପୁସ୍ତକ ଅଛି? କେତୋଟି ପୁସ୍ତକ ଅଛି? ତିନୋଟି ପୁସ୍ତକ ଅଛି। ହାଲେଲୁୟା। ସେ ପୁସ୍ତକକୁ ପଛେ ପରେ ଯିବା। ଏଠି ପ୍ରଥମରେ ଆମେ ଦେଖିବା, କାଳ ସମ୍ପୂର୍ଣ୍ଣ ହେଲାଣି। ଆଉ ସେ କାଳ ଯେତେବେଳେ ସମ୍ପୂର୍ଣ୍ଣ ହେଇସାରିଛି, ତେବେ ତାର ଦ୍ୱିତୀୟ ସେଣ୍ଟେନ୍ସ ଅଛି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଏଠି ଯୋଉ ପ୍ରଚାର ହେଲା, ଯୋଉ କଥା କହିଲେ, କୋଉ ରାଜ୍ୟ ବିଷୟରେ ଏଠି ପ୍ରଚାର କରାଗଲା? ଏଇ ସେମ୍ ଜିନିଷ ନୋହଙ୍କର ପିରିୟଡ ହେଇଛି ନା ନାହିଁ? ଏଇ ସେମ୍ ଯୋହନ ଡୁବକ ପ୍ରଚାର କରିଛନ୍ତି ନା ନାହିଁ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲିକିରି? ନୋହଙ୍କର କଥା ଶୁଣିଲେ କି ଲୋକମାନେ? ଯୋହନଙ୍କର କଥା ଶୁଣିଲେ କି?
ଶୁଣିଲେ।
ହେଁ? ଯୋଉମାନେ ଶୁଣୁଥିଲେ, କୋଉମାନେ ଶୁଣିଲେ? ପ୍ରଥମ କଥା କୁହାଯାଉଛି, ଇତିହାସ କହୁଛି, ଯିହୁଦୀ ମାନେ ଶୁଣିଲେ। ଯିହୁଦୀ ମାନେ ଶୁଣିଲେ ଆଉ ଯିହୁଦୀ ମାନେ ଆସିକିରି ମନ ପରିବର୍ତ୍ତନର ବାପ୍ତିସ୍ମ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଆଉ ସ୍ୱର୍ଗୀୟ ରାଜ୍ୟ କହିଲେ କଣ? କିଙ୍ଗଡମ ଅଫ ଗଡ ଆଉ କିଙ୍ଗଡମ ଅଫ ହେଭେନ କହିଲେ ଆମେ କଣ ବୁଝିବା? ଏବେ ଗୋଟେ ଗୀତ ଆମେ ଗାଉଥିଲୁ ୱାର୍ସିପରେ, ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ। ହାଲେଲୁୟା। ତୁମରି ରାଜ୍ୟ ଆସୁ। ତେବେ ପ୍ରଭୁଙ୍କର ରାଜ୍ୟ ଆସିବ, ହଁ କି ନାହିଁ? କେତେ ଜଣ ବିଶ୍ୱାସ କରୁଛନ୍ତି ଯେ ପ୍ରଭୁଙ୍କର ରାଜ୍ୟ ଆସୁ ବୋଲିକି? କାରଣ ମାର୍କ ଯେତେବେଳେ ଲେଖିଛନ୍ତି, ପ୍ରିୟଗଣ ମାନେ, ମାର୍କଙ୍କ ବିଷୟରେ ଲେଖାଯାଉଛି ଯେ ଏଇ ଯୋଉ ମାର୍କ ସୁସମାଚାର ଅଛି, ଏଇ ମାର୍କ ସୁସମାଚାର କୋଇନେ ଗ୍ରୀକ ଭାଷାରେ ଲେଖାଗଲା, ତାକୁ ପରେ ତର୍ଜମା ମଧ୍ୟ କରାଗଲା। କୋଇନେ ଗ୍ରୀକ ବୋଲି କୁହାଯାଉଛି, ସେଇ ଭାଷାରେ ଲେଖାଗଲା। ଆଉ 50ରୁ 70 ଏଡି ମଧ୍ୟରେ ମାର୍କ ଏଇ ତାଙ୍କର ସୁସମାଚାର ଲେଖିଛନ୍ତି। ଆଉ ମାର୍କକୁ ସିନୋପ୍ଟିକ ଗସ୍ପେଲ ବୋଲି କୁହାଯାଉଛି। ମାଥ୍ୟୁ, ମାର୍କ, ଲୂକ ଏଇ ତିନି ଜଣଙ୍କର ଲେଖା ସେମ୍ ବୋଲିକି ତେଣୁକରି ତାଙ୍କୁ ସିନୋପ୍ଟିକ ଗସ୍ପେଲ ବୋଲି କୁହାଯାଉଛି। ପ୍ରିୟଗଣ ମାନେ, କେତୋଟି ଚାପ୍ଟର ଅଛି? ଅଧ୍ୟାୟ କେତୋଟି ଅଛି? 16ଟି ଅଧ୍ୟାୟ ଅଛି। ଏଇ ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ 678ଟା ଖାଲି ପଦ ଅଛି। 678ଟା ଖାଲି ପଦ ଅଛି, 16ଟା ଚାପ୍ଟର ଅଛି। ଆଉ 50ରୁ 70 ଏଡି ମଧ୍ୟରେ ସେ ଏଇ ପୁସ୍ତକକୁ ଲେଖିଅଛନ୍ତି। ତେବେ ଏହାକୁ ଦ୍ୱିତୀୟ ସୁସମାଚାର ବୋଲି କୁହାଯାଉଛି, ସେକେଣ୍ଡ ଗସ୍ପେଲ ବୋଲି କୁହାଯାଉଛି। ପ୍ରିୟ ଗଣ, ତେବେ ମାର୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ଶିକ୍ଷକ, ଜଣେ ସୁସ୍ଥକାରୀ, ଜଣେ ଅଦ୍ଭୁତ କାର୍ଯ୍ୟ କରିବାର ବ୍ୟକ୍ତି ବୋଲି କହୁଅଛନ୍ତି, ସନ୍ ଅଫ ମ୍ୟାନ୍ ବୋଲି କହୁଛନ୍ତି। ପରେ ତାଙ୍କୁ ସନ୍ ଅଫ ଗଡ ବୋଲି ମଧ୍ୟ, ସେ ଈଶ୍ୱରଙ୍କର ପୁତ୍ର ବୋଲି ମଧ୍ୟ ତାଙ୍କୁ ବ୍ୟାଖ୍ୟା ମଧ୍ୟ କରାଯାଇଛି। ପ୍ରିୟଗଣ ମାନେ, ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ ଯଦି ଆମେ ଦୁଇଟି ବିଭାଗରେ ବିଭକ୍ତ କରିବା, ଈଶ୍ୱରଙ୍କ ରାଜ୍ୟ ବନାମ ସ୍ୱର୍ଗ ରାଜ୍ୟ, Kingdom of God versus kingdom of heaven ଯଦି ଆମେ କରିବା, ତେବେ ତାର ତାତ୍ପର୍ଯ୍ୟ କଣ ହେଇପାରେ? ସେ ସମୟରେ ବି ପ୍ରଚାର ହଉଥିଲା, ଏବେ ବି ପ୍ରଚାର ହଉଥିଲା। ତେବେ ସଦାପ୍ରଭୁ ନିଜେ ରାଜ୍ୟ କରିବାକୁ ସେ ଆସୁଅଛନ୍ତି। ପ୍ରଥମରେ ଯେତେବେଳେ ଆସିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ନିଖୁନ୍ତ ମେଷ ଶାବକ ଭାବରେ ମନୁଷ୍ୟର ଉଦ୍ଧାର ପାଇଁ ଆସିଲେ। ବର୍ତ୍ତମାନ ଯୋଉ ଆସୁଅଛନ୍ତି, ତାଙ୍କର ଆସିବାର ଯୋଉ ସମୟ ହେଲାଣି, କଣ ପାଇଁ ଆସୁଅଛନ୍ତି? ରାଜ୍ୟ କରିବା ପାଇଁ, ଶାସନ କରିବା ପାଇଁ। ତେଣୁକରି ମୁଁ କହିଲି, ସ୍ୱର୍ଗରେ କେତୋଟି ପୁସ୍ତକ ଅଛି? ତିନୋଟି ପୁସ୍ତକ ଅଛି। ଆଉ ସେଇ ତିନୋଟି ପୁସ୍ତକ କଣ କଣ, ସେଇ ବିଷୟ ମଧ୍ୟ ବାକ୍ୟରେ ଲେଖାଯାଉଛି। ସେ ମା ଶୋଇ ପଡୁଛନ୍ତି, ତାଙ୍କୁ ଟିକେ ଉଠା ପଢି ଦେବେ। ଖାଲି ଗୀର୍ଜାଘର ଶୋଇବା ଧନ୍ଦା କରନ୍ତୁ ନାହିଁ, ବାକ୍ୟ ଶୁଣିବା ପାଇଁ ଆଗ୍ରହ ହୁଅନ୍ତୁ। ଶୋଇଲେ ସବୁ କିଛି ଦିନ ପାଇଁ ସେଟା ପ୍ରଭୁ ନେଇଯିବେ, ସେଇ ବାକ୍ୟକୁ ଶୁଣିପାରିବାନି, ଶୟତାନ ଆସି ସବୁ ନେଇଯିବ। ହାଲେଲୁୟା। ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନକୁ ଇଂରାଜୀରେ ଦୁଇଟି ଶବ୍ଦ ଦିଆଯାଇଛି, ଗୋଟେ ହଉଛି ରିପେଣ୍ଟ ଆଉ ଗୋଟେ ହଉଛି ରିପେଣ୍ଟାନ୍ସ। ମନ ପରିବର୍ତ୍ତନ, ସେ ମନ ପରିବର୍ତ୍ତନ ବିଷୟରେ ବାକ୍ୟରେ ଲେଖାଯାଉଛି। ପ୍ରିୟଗଣ, ବାଇବେଲରେ 106 ଥର ମନ ପରିବର୍ତ୍ତନ ବିଷୟରେ ଲେଖାଯାଉଛି। ଆଉ ଅନୁତାପ, ରିପେଣ୍ଟାନ୍ସ ଯୋଉଟା କୁହାଯାଉଛି, ଗଭୀର ଅନୁତାପ ବିଷୟରେ ଲେଖାଯାଉଛି। ଗଭୀର ଅନୁତାପ ଅନୁଭବ କରିବା ବ୍ୟକ୍ତିକୁ ରିପେଣ୍ଟ ବା ରିପେଣ୍ଟାନ୍ସ ବୋଲି କୁହାଯାଉଛି, ଯୋଉଟା କି ପୁରାତନ ନିୟମରେ 42 ଥର ଲେଖାଯାଉଛି ଆଉ ନୂତନ ନିୟମରେ 64 ଥର ଲେଖାଯାଇଛି। ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ଯଦି ନ କରୁଛ କଣ ହବ? ଲୂକରେ କଣ ପଢିଲେ? ବିନଷ୍ଟ ହେଇଯିବେ। ବିନଷ୍ଟ ହଉଛନ୍ତି ନା ନାହିଁ? ବିନଷ୍ଟ ହଉଛନ୍ତି ନା ନାହିଁ? ମୁଁ ଯୋଉ ମଣ୍ଡଳୀରେ ଥିଲି, ଏଠି ଆସିଲା ପୂର୍ବରୁ ନୂଆ ମୋଟର ସାଇକେଲ କିଣା ହେଲା, 150 ସିସି ନା 225 ସିସିର ବାଇକ୍ କିଣାଗଲା। ଆଜିକାଲି ଯୋଉ ବାଇକ୍, ତା ଭଉଣୀ ମନା କରୁଛି, ପରେ ଭଲେ କି ଶିଖିଲେ ଯାଇକି ଗାଡି ତୁ ବାହାର କରିବୁ, ତୁ ଧୀରେ ଧୀରେ ଶିଖ, ତାପରେ ଯାଇକି ବାହାର କରିବୁ। ମାନିଲାନି ସେ ପିଲା। ତା ଦୁଇ ଜଣ ସାଙ୍ଗକୁ ପଛରେ ବସେଇଲା ଆଜ୍ଞା, ଗଲା ଯେ ଫେରିଲା ନାହିଁ। ତା ଘରକୁ ତାର ଡେଡ୍ ବଡି ଫେରିଲା, ତା ଘରକୁ ତା ଡେଡ୍ ବଡି ଫେରିଲା। ତିନି ଜଣଙ୍କର ଭିତରେ ସେଇ ପୁଅ ମରିଗଲା, ଦୁଇ ଜଣ ବଞ୍ଚିଲେ, କିନ୍ତୁ ବହୁତ କଷ୍ଟରେ ବଞ୍ଚିଲେ। ପ୍ରିୟ ଯୋଉ ପିଲା ଚଳଉଥିଲା, ତାକୁ ମନା କରୁଥିଲେ, ତାର ନୂଆ ଗାଡି, 1.5 ଲକ୍ଷ ଟଙ୍କା ଦେଇକି ସେ ଗାଡି କିଣା ହେଲା। ପ୍ରିୟ ମାନେ, ଚିନ୍ତା କରନ୍ତୁ, ଯେତେବେଳେ ପଡିଲା, ପାଣି ଅଛି, କାଦୁଅ ଅଛି, ସିଧାସଳଖ ଯାଇକି କାଦୁଅ ଭିତରେ ମୁଣ୍ଡ ପଶିଗଲା ଆଉ ବାହାରି ପାରିଲା ନାହିଁ। ଗୋଡ ଦିଟା ଟେକି ହେଇଛି ଉପରକୁ। ରାତି ବେଳ। ସତର୍କ, ବାପା ମା ସତର୍କ କରୁଛନ୍ତି, ସଚେତନ କରୁଛନ୍ତି, କିନ୍ତୁ ଯିଏ କଥା ନ ମାନିବ ସେ କଣ ହବ? ବିନଷ୍ଟ ହେବ। ଯୋହନ 3:16 କଣ କହେ? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ପ୍ରିୟ ମାନେ, ମୁଁ ଯୋଉଟା କହିଲି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ସମ୍ପୂର୍ଣ୍ଣ ବାଇବେଲରେ 80 ଥରରୁ 126 ଥର ଲେଖାଯାଇଛି ଈଶ୍ୱରଙ୍କ ରାଜ୍ୟ। 80ରୁ 126 ଥର ଲେଖାଯାଇଛି। କିନ୍ତୁ ମାଥିଉ ଲେଖୁଛନ୍ତି କିଙ୍ଗଡମ ଅଫ ହେଭେନ ବୋଲି ଲେଖୁଛନ୍ତି, ସ୍ୱର୍ଗୀୟ ରାଜ୍ୟ ବୋଲି କୁହାଯାଉଛି। ଆମେ ପ୍ରାର୍ଥନା ଗୀତ ଗାଉଛୁ, ପ୍ରାର୍ଥନା ବି କରୁଛୁ। ପ୍ରଭୁ ସେଥିପାଇଁ ତାଙ୍କ ଶିଷ୍ୟମାନଙ୍କୁ ଶିଖେଇଲେ। କଣ ଶିଖେଇଲେ? ତୁମେ ଏପରି ଭାବରେ ପ୍ରାର୍ଥନା କରିବ, ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା। ସ୍ୱର୍ଗରେ ଯୋଉ ପିତା ଅଛନ୍ତି, ତାଙ୍କୁ ସମ୍ବୋଧନ ନିଶ୍ଚିତ ଭାବରେ କରିବାର ଅଛି। ତାପରେ ତୁମରି ରାଜ୍ୟ ଆସୁ। କୋଉଠି ସେ ରାଜ୍ୟ ଆସିବ? ଦୁଇଟି ଜାଗାରେ ଆସିବ, ସ୍ୱର୍ଗରେ ଆଉ ପୃଥିବୀରେ। କିଏ ବାସ କରୁଛି? ମୁଁ ବାସ କରୁଛି। ସେ ରାଜ୍ୟ କୋଉଠି ଅଛି? ହୃଦୟ ମଧ୍ୟରେ। ହୃଦୟ ମଧ୍ୟରେ ସେଇ ପ୍ରଭୁଙ୍କର ରାଜ୍ୟ। ରାଜ୍ୟ ସମସ୍ତଙ୍କର ଅଛି। ଆଗରୁ ରାଜା କାଳ ଇତିହାସକୁ ଯଦି ଦେଖିବା, ରାଜାମାନଙ୍କର ରାଜ ଗୁଡ଼ିକ ଥିଲା। ବଲାଙ୍ଗୀର ରାଜାକୁ ପାଟନା ରାଜା ବୋଲି କୁହାଯାଉଥିଲା। ସେ ସମୟରେ ପାଟନା, ଛତିଶଗଡ଼ ଆଉ ଓଡ଼ିଶା ଏକ ହେଇକି ଥିଲେ ଯେତେବେଳେ ପାଟନା ରାଜା ବୋଲି କୁହାଯାଉଥିଲା। ଏବେ ମଧ୍ୟ ରାଜାଙ୍କର ପରିବାର ବଞ୍ଚିଛନ୍ତି ଆଉ ଯାହା କିଛି ଡିସିଜନ ନିଆଯାଏ ପାଟନାରେ, ଅର୍ଥାତ୍ ବଲାଙ୍ଗୀରରେ, ସେମାନେ ସେଇ ଅନୁସାରେ କାର୍ଯ୍ୟ କରନ୍ତି। କୋଉଦିନ ଗୋଟେ କାହା ସହିତ ଗୋଟେ ମୁଁ ଯାଉଥିଲି ଆଉ ମତେ କହିଲେ ଯେ ଏଇ ଗାଁରେ ବି ସେ ରାଜାଙ୍କର ରାଜା ଅଛି। ଆମେ ଯୋଉ ଯାଉଥିଲେ ବ୍ରହ୍ମପୁର, ସେଇ କରଡ଼ା, ଏବେ ବି ସେମାନଙ୍କର ଘର ଦ୍ୱାର, ସେମାନଙ୍କର ଲୋକ ବାକ ଅଛନ୍ତି ବୋଲି କହୁଥିଲେ। ଅଛନ୍ତି, କିନ୍ତୁ ସେ ରାଜାମାନଙ୍କର ରାଜ୍ୟ ଚାଲୁଛି କି ଅବିକା? ଚାଲୁନି। ସେ ରାଜ୍ୟକୁ କିଏ ଚଳୁଛି?
ସରକାର ଚଳାଉଛି। ହାଲେଲୁୟା। ସେ ରାଜ୍ୟକୁ, ଆମ ଦେଶକୁ ଆପଣମାନେ ଇତିହାସ ପଢିଥିବେ ବି, ତଥାପି ଟିକେ ଇତିହାସ କହିଦଉଛି। ଆମ ଦେଶକୁ ବିଦେଶୀ କାହିଁକି ଆସିଲେ, କିପରି ଭାବରେ ଆସିଲେ? ବିଦେଶୀ ମାନେ ଯୋଉ ଆସିଲେ, ପ୍ରଥମ ବ୍ୟକ୍ତି କିଏ ଥିଲେ? ଦି ଭାସ୍କୋ ଗାମା। ଦି ଭାସ୍କୋ ଗାମା ସେ କୋଉ କଥା ଦେଇକି ଆସିଲେ? କଣ ପାଇଁ ଆସିଲେ? କଣ ପାଇଁ ଆସିଲେ? ଯୋଉ ସମୟରେ କି ଆମ ଦେଶର ରାଜାମାନେ ଖାଉଛନ୍ତି, ପିଉଛନ୍ତି, ଏଶ କରୁଛନ୍ତି, ଦେଶ ପାଇଁ, ରାଜ୍ୟ ପାଇଁ ତାଙ୍କର ଚିନ୍ତା ନାହିଁ, ଏଥିର ସୁଯୋଗ ନେଲେ ବ୍ରିଟିଶ ଲୋକମାନେ, ୟୁରୋପ ଲୋକମାନେ ସୁଯୋଗ ଦେଲେ। ସେ ସମୟରେ ଜାହାଙ୍ଗୀର, ଆଉରଙ୍ଗଜେବ, ବାବର, ଆକବର ଏମାନଙ୍କର ତ ବହୁତ ଧନ ସମ୍ପତ୍ତି ଥିଲା, ପତି ପତ୍ନୀ ବି ବହୁତ ଥିଲେ, ବହୁତ ଏଶ କରୁଥିଲେ ସେମାନେ। ଦେଶ ପାଇଁ ଚିନ୍ତା ନାହିଁ, ରାଜ୍ୟ ପାଇଁ ଚିନ୍ତା ନାହିଁ। ଏଇଟା ଗୋଟେ ସୁଯୋଗ ଆସିଗଲେ, ବିଜନେସ ପର୍ପସରେ ଆରମ୍ଭ କରିଦେଲେ। କେତେ ବର୍ଷ ଆମ ଦେଶରେ ରାଜତ୍ୱ କଲେ ଆଜ୍ଞା? ହାଲେଲୁୟା। ଏଇ ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ମିଶରରେ ଇତିହାସ ଆମେ ଦେଖୁଛୁ, କେତେ ବର୍ଷ ଥିଲେ ସେମାନେ ଦାସତ୍ୱ ବନ୍ଧନରେ? ସେଇ 430 ବର୍ଷ ପର୍ଯ୍ୟନ୍ତ। ଆଉ ସେଇ ମିଶରକୁ ରାଜତ୍ୱ କରୁଥିଲା କିଏ ସେ ସମୟରେ? ଯେତେବେଳେ ଯୀଶୁଙ୍କର ଜନ୍ମ ହେଲା, ସେଇ ସମୟରେ ସେଇ ରାଜ୍ୟକୁ ପରିଚାଳନା କରୁଥିଲା କିଏ? ସେ ରାଜ୍ୟର ଦାୟିତ୍ୱରେ ଥିଲା କିଏ? କିଏ ରାଜ୍ୟ ଚଳୁଥିଲା? ହାଲେଲୁୟା। ସେଇ ରାଜା ଯେତେବେଳେ ଶୁଣିଲା ଏଇ ଜାଗାରେ ଗୋଟେ ରାଜା ଜନ୍ମ ହେଇଛି, ହିନ୍ଦୀରେ କୁହାଯାଉଛି "वो बौखला गया"। ହିନ୍ଦୀରେ କୁହାଯାଉଛି "वो बौखला गया"। ତାର ଅର୍ଥ ହଉଛି ସେ ଡରିଗଲା, ଭୟ କଲା, ମୋ ରାଜ୍ୟରେ ପୁଣି ଗୋଟିଏ ରାଜା ଜନ୍ମ ହେଇଛି। ଜାଣନ୍ତି, ହେରୋଦ ତାର ରାଜ୍ୟ, ତାର ସିଂହାସନକୁ ତାର ବହୁତ ଲୋଭ ଥିଲା। ସେଇ ଲୋଭ ସକାଶେ ତାର ସ୍ତ୍ରୀକୁ ହତ୍ୟା କଲା, ତାର ପିଲାକୁ ହତ୍ୟା କଲା, ତାର ଶଳାକୁ ହତ୍ୟା କଲା। 800 ବଡ ବଡ ରାଜାମାନଙ୍କ ଭିତରୁ 600 ରାଜାମାନଙ୍କୁ ସେ ହତ୍ୟା କରିଦେଲା, ଯେପରି ସେଇ ସିଂହାସନ କେହି ନ ନେଉ। ତେବେ ଯୀଶୁଙ୍କୁ ଛାଡ଼ିଲା କି? ପଛରେ ଲଗେଇଦେଲା ଲୋକମାନଙ୍କୁ। ସେଇ ଯୀଶୁଙ୍କ ପାଇଁ ସେଇ ରାଜ୍ୟରେ ଅନେକ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କଣ କରିଦିଆଗଲା? ହାଲେଲୁୟା। ଏଇ ପଞ୍ଚାୟତକୁ କିଏ ଚଳାଉଛି? ସରପଞ୍ଚ ଏକଲା ଚଳାଉଛନ୍ତି? ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଗୁଡାକ। କେତେଟା ୱାର୍ଡ ଅଛି? 12ଟା ୱାର୍ଡ ଅଛି। 12ଟା ନା? 12ଟା ୱାର୍ଡ ଅଛି। 12ଟା ୱାର୍ଡରେ 12ଟା 12 ଜଣ ୱାର୍ଡ ମେମ୍ବର ଥିବେ, ନାୟବ ସରପଞ୍ଚ ଥିବେ, ସରପଞ୍ଚ, ଟୋଟାଲ ଗୋଟେ କମିଟି ଅଛନ୍ତି ଆଉ ସେମାନେ ପଞ୍ଚାୟତକୁ ଚଳାଉଛନ୍ତି। କିନ୍ତୁ ତା ଉପରେ ଆଉ ବି କିଏ ଜଣେ ଅଛି। ପଞ୍ଚାୟତ ଉପରେ ଆଉ ବି କିଏ ଜଣେ ଅଛି। କିଏ ଅଛି ପଞ୍ଚାୟତ ଉପରେ? କିଏ ଥାଏ? କିଏ ଥାଏ? ବିଡିଓ ଥାନ୍ତି। ଗୋଟେ ବ୍ଲକ ଅଧିକାରୀ କିଏ? ନାଇଁ, ଗୋଟେ ବ୍ଲକ ଅଧିକାରୀ କିଏ? ବିଡିଓ। ତାଙ୍କ ତଳେ ଅନେକ ଅଛନ୍ତି, ଯୋଉମାନଙ୍କୁ ବିଭିନ୍ନ କ୍ଷେତ୍ର, କାହାକୁ ଏଗ୍ରିକଲଚର ଦାୟିତ୍ୱ ଦିଆଯିବ, କାହାକୁ ପଞ୍ଚାୟତ ଦାୟିତ୍ୱ ଦିଆଯିବ, ଆଉ ଏପରି ଭାବରେ ସେମାନଙ୍କ ଉପରେ କିଏ ଅଛି? ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଏମ ଯୋଉଟା ଆମେ କହୁଛୁ, କାରଣ କଲେକ୍ଟର ଫାର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟ। ତାଙ୍କ ଉପରେ ଆଉ କିଏ ଅଛି? ତାଙ୍କ ଉପରେ କିଏ ଅଛି? ଆରଡିସି ଅଛନ୍ତି। ଆରଡିସି ଉପରେ କିଏ ଅଛନ୍ତି? ମନ୍ତ୍ରୀ ମାନେ ଅଛନ୍ତି ନା? ପଞ୍ଚାୟତ ମନ୍ତ୍ରୀ କିଏ? କିଏ ବାବୁ? ତାର ଉପରେ ବି ମନ୍ତ୍ରୀ ଅଛନ୍ତି। ଆଉ ସବୁଠାରୁ ମୁଖ୍ୟ ବ୍ୟକ୍ତି କିଏ ପୁରା ଟୋଟାଲ ଓଡ଼ିଶା ରାଜ୍ୟର? କିଏ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆମ ଦେଶରେ ଯଦି 30ଟା ରାଜ୍ୟ ହେଲା, ଏଇ 30ଟା ରାଜ୍ୟକୁ ଶାସନ କରୁଛି କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଉପରେ ଆଉ ଜଣେ ବି ଅଛି। କିଏ ଅଛି ସେ? ରାଷ୍ଟ୍ରପତି। ହାଲେଲୁୟା। ରାଷ୍ଟ୍ରପତି ଉପରେ ଆଉ କିଏ ଅଛି କି? ହଁ, ସଦାପ୍ରଭୁ ନାହାନ୍ତି? ହାଲେଲୁୟା। ପ୍ରିୟ ଗଣମାନେ, ତେଣୁ ଆମେ ଚିନ୍ତା କରୁ ମାର୍କ ଏବଂ ଲୂକ। ଏଠି ଲେଖାଯାଉଛି, ମାର୍କ ପୁଣି ଅନ୍ୟାନ୍ୟ ପୁସ୍ତକ ମାନଙ୍କରେ 68 ଥର ଲେଖାଯାଉଛି, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଲେଖାଯାଉଛି। ତେବେ ଯେତେବେଳେ ସ୍ୱର୍ଗରାଜ୍ୟ ସନ୍ନିକଟ, ଅର୍ଥାତ୍ ଗୋଟେ ରାଜା ତାର ରାଜ୍ୟକୁ ଚଳେଇବ, ତା ପାଖରେ ତାର ଅଧିକାର ଅଛି, ତା ପାଖରେ ତାର ଅଧିକାର ଅଛି, ଆଉ ସେଇ ଅଧିକାର ଅନୁସାରେ ସେ ଚଳଉଛି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି ଯେତେବେଳେ କହିଲେ।
ବୁଝିପାରିବେ। କଣ କଣ ସେଟା? ଦୁଇଟି ବିଷୟର ଉଦାହରଣ ଦେଲେ। ଗୋଟେ ହଉଛି ସୋରିଷ ଦାନା, ଆଉ ଗୋଟେ ହଉଛି ଖମିର। ଜାଣିନାହାନ୍ତି କି? ସ୍ୱର୍ଗ ରାଜ୍ୟ ଗୋଟେ ସୋରିଷ ଦାନା ପରି। ଯୀଶୁ ବୁଝେଇ ନାହାନ୍ତି କି? ହାଲେଲୁୟା। ସେ ସୋରିଷ ଦାନା ଯେତେବେଳେ ବୁଣାଯାଏ, ଗଛ ହୁଏ, ଆଉ ସେଇ ଗଛରେ କିଏ ବସା କରନ୍ତି? ଚଢେଇ ମାନେ ବସା କରନ୍ତି। ହାଲେଲୁୟା। ଖମିର କହିଲେ କଣ? ଖମିର କହିଲେ କଣ? ଖମିରର ଉଦାହରଣ ପ୍ରଭୁ ଈଶ୍ୱର ସ୍ୱର୍ଗରାଜ୍ୟ ବିଷୟରେ କହିଅଛନ୍ତି। କଣ ସେ ଖମିର? ଟିକେ ମଇଦାରେ ବି ଯଦି ଆମେ ଖମିର ଟିକେ ପକେଇଦେବା, କଣ ହବ? ସମ୍ପୂର୍ଣ୍ଣ ମଇଦା ଖମିରମୟ ହେଇଯିବ। ହାଲେଲୁୟା। ଆମର ଦୁଇ ଜଣ ଡିକନ ପ୍ରଭୁ ପ୍ରସ୍ତୁତ କରୁଛନ୍ତି। ମୁଁ ଏ ଦୁଇ ଜଣ ଡିକନକୁ ପଚାରିବି ଜାଣିବା ପାଇଁ, ପ୍ରଭୁ କାହାକୁ ଶେଷ ରାତ୍ର ଭୋଜ ପ୍ରସ୍ତୁତ କରିବା ପାଇଁ ପଠେଇଲେ? ବହୁତ ବଡ କ୍ୱେଶ୍ଚନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରକୁ ଆଉ ଯୋହନକୁ ଦୁଇ ଜଣକୁ ପଠେଇଲେ ଭୋଜ ପ୍ରସ୍ତୁତ କରିବା ପାଇଁ। ଆଜି ଭୋଜଟା କିଏ ପ୍ରସ୍ତୁତ କଲା? ଆପଣ କଲେ କି? ରୁଟି କିଏ ବନେଇଲା? ଆପଣ ବନେଇଛନ୍ତି ତ ପକ୍କା? ମା ମାନେ ରୁଟି ବନେଇ ପାରିବେନି। ମା ମାନଙ୍କୁ ଏଲାଉ ନାହିଁ ବାଇବେଲରେ ରୁଟି ବନେଇବା ପାଇଁ, ଖାଲି ପୁରୁଷ ମାନେ ବନେଇବେ। ଏତିକି ମନେ ରଖିଥାନ୍ତୁ। ଆଉ ଯୋଉ ରୁଟି ଆପଣ ତିଆରି କଲେ, ସେ ରୁଟି କୋଉଥିରେ କଲେ? ଅଟାରେ କଲେ ନା ମଇଦାରେ କଲେ ନା ଚାଉଳ ପିଠାରେ କଲେ? ମଇଦାରେ କଲେ। ଯେତେବେଳେ ଯୋହନ ଏବଂ ପିତର ଯେତେବେଳେ ରୁଟି ତିଆରି କରିବାକୁ ଗଲେ ବା ଏଇ ଯୋଉ ଶେଷ ଭୋଜ ଯେତେବେଳେ ପ୍ରସ୍ତୁତ କରିବାକୁ ଗଲେ, ରୁଟି ଯୋଉ ତିଆରି କଲେ, କୋଉଥିରେ ରୁଟି ତିଆରି କଲେ? ସେଥିରେ ଦୁଇଟା ଜିନିଷ ଲେଖାଯାଉଛି, ଦୁଇଟା ଜିନିଷ ମିକ୍ସ କଲେ ବୋଲି ଲେଖାଯାଉଛି। ବାଇବେଲ ଲେଖା ନାହିଁ, କିନ୍ତୁ ଦୁଇଟା ଜିନିଷ ଲେଖାଯାଉଛି। ତାର ଏନସାଇକ୍ଲୋପିଡିଆ ଇତିହାସରେ ଲେଖାଯାଉଛି, ବାର୍ଲି ଆଉ ଗହମର ପାଉଡର, ଯୋଉଟା ଆମେ ଅଟା ବୋଲି ଯୋଉଟା କହୁଛୁ, ଦୁଇଟାକୁ ସେମାନେ ମିକ୍ସ କରିକି ସେମାନେ ରୁଟି ତିଆରି କଲେ। ହାଲେଲୁୟା। ବହୁତ ଗୁଡ଼ାଏ ରହିଛି ସେ ବିଷୟରେ। ପ୍ରିୟଗଣମାନେ, ଆମେ ଆସୁ, ଫେରି ଆସୁ, ଚିନ୍ତା କରୁ ଯେ ମନ ପରିବର୍ତ୍ତନ। 13 ପଦ, ଲୂକ 13 ପର୍ବରେ ଆମେ ଯୋଉଟା ଅଧ୍ୟୟନ କଲେ, ତାକୁ ଆଉ ଟିକେ ଅଧ୍ୟୟନ କରିବା। ଆମକୁ ସୂଚେଇ ଦଉଛି, ସତର୍କ କରାଇ ଦଉଛି ଯେ ତମେ ଲୂକ 13 ପର୍ବ, ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ କଣ ହବ? ଯଦି ଆମେ ବିନଷ୍ଟ ହେବାକୁ ନ ଚାହୁଁ ବା ଯଦି ଆମେ ମରି ନ ଯାଉ, ଉଦ୍ଧାର ପାଇବା ପୂର୍ବରୁ ଆମକୁ ମନ ପରିବର୍ତ୍ତନ କରିବାକୁ ପଡିବ। ଆଜି ପ୍ରତ୍ୟେକ ପରିବାରର ସଦସ୍ୟ, ଧର ମୋର ପରିବାରରେ ଯଦି 10 ଜଣ ଆମେ ଅଛୁ, 10 ଜଣ ଯେ ପର୍ଯ୍ୟନ୍ତ ମନ ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଗମନ ହେବ ନାହିଁ। କାରଣ ବାକ୍ୟରେ ଲେଖାଯାଉଛି, ଥେସଲନୀକରେ ଆପଣ ପଢିବେ, ପ୍ରତ୍ୟେକ ଜିହ୍ୱା କଣ କରିବ? ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ତେବେ ପ୍ରଭୁଙ୍କର କଣ ହବ? ଆଗମନ ହେବ। ହାଲେଲୁୟା। ସେ ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବାକୁ ପଡିବ। ମୁଁ ଅପେକ୍ଷା କରିବି ଯେ ମୋର ପରିବାରରେ ମୋର ପିଲାମାନେ କେବେ ମନ ପରିବର୍ତ୍ତନ କରିବେ। ହାଲେଲୁୟା। ଚିନ୍ତା କର, ଯଦି ଇଫ୍ରାଇମକୁ 25 ବର୍ଷ ହେଇଗଲାଣି ବା 22 ବର୍ଷ ହେଇଗଲାଣି, କେବେ ସେ ମନ ପରିବର୍ତ୍ତନ କରିବ? ଆଜ୍ଞା, ଭୁଲ ବୁଝିବେ ନାହିଁ, କ୍ଷମା କରିବେ। ଆପଣ ଆପଣଙ୍କର ତିନିଟା ପିଲାକୁ କେବେ ଏପର୍ଯ୍ୟନ୍ତ କହିଛନ୍ତି କି, ଆରେ ବାବୁ ମାନେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ, ଉଦ୍ଧାର ପାଇଁ? କହିନାହାନ୍ତି ଯଦି, ମୁଁ ପ୍ରତ୍ୟେକ ପିତାମାତାଙ୍କୁ ଆଜି ଅନୁରୋଧ କରିବି, ନିଜ ପିଲାମାନଙ୍କୁ ସେମାନେ କହନ୍ତୁ, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ନହେଲେ କଣ ହବ? ବାଇବେଲରେ କଣ ଲେଖାଯାଉଛି? ବିନଷ୍ଟ ହେଇଯିବ। ମୁଁ କହୁନାହିଁ ଆଜ୍ଞା, ଏଠି ପ୍ରଭୁ କହୁଅଛନ୍ତି। ହାଲେଲୁୟା। ତାକୁ ଦୁଇ ଥର ଏଠି ଉଲ୍ଲେଖ କରାଯାଉଛି, 5 ପଦରେ ମଧ୍ୟ କୁହାଯାଉଛି, ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେଇଯିବ। କିପରି ଭାବରେ ବିନଷ୍ଟ ହେଲେ ଆଜ୍ଞା? ଏଇ କେତେ ଜଣ ଏଠି ଲେଖାଯାଉଛି? 18 ଜଣ। କିପରି ବିନଷ୍ଟ ହେଇଗଲେ? ମନ ପରିବର୍ତ୍ତନ କଲେ ନାହିଁ। କିନ୍ତୁ ଯଦି ପ୍ରେରିତ କ୍ରିୟାକୁ ଯଦି ଯିବା, ସେଠି ଯେତେବେଳେ ପିତର ପ୍ରଚାର କରୁଛନ୍ତି, କାରଣ ପ୍ରଭୁଙ୍କର ପୁନରୁତ୍ଥାନ ପରେ ମଧ୍ୟ ପିତର ମନ ପରିବର୍ତ୍ତନ କଲେ। ଆଉ ଯେତେବେଳେ ସେବା ପାଇଁ ଯାଉଛନ୍ତି ଆଜ୍ଞା, ତାଙ୍କରି ଗୋଟିଏ ପ୍ରିଚିଂରେ, ଗୋଟିଏ ବାକ୍ୟରେ 3000 ଲୋକ ବିଶ୍ୱାସ କଲେ। ହାଲେଲୁୟା। ପ୍ରଭୁ ଯୀଶୁ ଯେତେବେଳେ ପ୍ରଚାର କରୁଥିଲେ, କେତେ ଲୋକ ଯୀଶୁଙ୍କୁ ଗ୍ରହଣ କରୁଥିଲେ? ଯୋହନ ଯେତେବେଳେ ପ୍ରଚାର କଲେ, ତାର ସଂଖ୍ୟା କିଛି ଅଛି କି? ଲୋକମାନେ ମନ ପରିବର୍ତ୍ତନ କରି ଆସୁଥିଲେ।
ଡୁବ ନଉଥିଲି। ଆମେ ଚିନ୍ତା କରୁଛୁ ଯେ ମତେ ଡୁବ ନେବାକୁ ଆଉ 2 ବର୍ଷ ଲାଗିବ। ସେ 2 ବର୍ଷ ପରେ ବି ଯଦି ମନ ପରିବର୍ତ୍ତନ ହେଲା, ତେବେ କଣ ହେବ? ସେ 2 ବର୍ଷ ଭିତରେ ଯଦି ଜୀବନ ଚାଲିଗଲା, କୋଉଠିକି ଯିବ ସେ? ଆମ ଗାଁରେ ଯୋଉ ପିଲା ଆତ୍ମହତ୍ୟା କଲା, ଡୁବ ନେଇନଥିଲା, ସେ କୋଉଠି ଥିବ କହିଲେ? ସେ କୋଉଠି ଥିବ? ସେ ପିଲା ତ ଆତ୍ମହତ୍ୟା କରିଦେଲା। ଆଜ୍ଞା, ବାଇବେଲରେ ଲେଖାଯାଉଛି, ଆତ୍ମହତ୍ୟା ନରହତ୍ୟା ସାଙ୍ଗରେ ସମାନ। କାରଣ 10 ଆଜ୍ଞାରେ ପ୍ରଭୁ କହିଲେ, ନରହତ୍ୟା କର ନାହିଁ। ଅର୍ଥାତ୍ ମୁଁ ଯଦି ମୋର ଆତ୍ମାକୁ ଆଜି ମୁଁ ହତ୍ୟା କରିଦଉଛି, ନରହତ୍ୟା କଲା ଲୋକମାନଙ୍କର ସ୍ୱର୍ଗରେ ସ୍ଥାନ ନାହିଁ। ହାଲେଲୁୟା। ମନ ପରିବର୍ତ୍ତନ କର। ପ୍ରେରିତ 2 ପର୍ବ 36 ପଦ, 38 ପଦ। ଲୂକ 15 ପର୍ବରେ କଣ ଲେଖାଯାଉଛି? କାହା ବିଷୟରେ ଲେଖାଯାଉଛି? ଜଣେ ମନ ପରିବର୍ତ୍ତନ କଲା, ଫେରି ଆସିଲା। ବୋଧେ ଲୂକ 15ରେ ଅଛି କିଏ ଆଜ୍ଞା? ଲୂକ 15, ମୁଁ ଆଉ ପାପ କରିବି ନାହିଁ। ହଁ, ଅପବ୍ୟୟୀ ପୁତ୍ର, ତାର ଧନ ସମ୍ପତ୍ତି ସବୁତକ ଅପବ୍ୟୟରେ ଉଡେଇ ଦେଲା, କିନ୍ତୁ ମନ ପରିବର୍ତ୍ତନ କଲା। ଥରେ ଭୁଲ କଲା। ମନୁଷ୍ୟ ଜୀବନରେ ଥରେ ଭୁଲ ହୁଏ, ଥରେ ପାପ ହୁଏ। ଯୀଶୁ ଖ୍ରୀଷ୍ଟ ଥରେ ମୃତ୍ୟୁବରଣ କଲେ, ଥରେ କ୍ରୁଶରେ ଚଢିଲେ। ଆଜ୍ଞା, ଦ୍ୱିତୀୟ ଥର ଯୀଶୁକୁ ମାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯୀଶୁକୁ ଦ୍ୱିତୀୟ ଥର କ୍ରୁଶରେ ଚଢିବାକୁ ଚେଷ୍ଟା କରନ୍ତୁ ନାହିଁ ଭୁଲରେ ବି। କିମ୍ବା ପ୍ରତିଦିନ ପାପ କରି କରି ଯୀଶୁଙ୍କୁ କ୍ରୁଶରେ ଆପଣ ଚଢାନ୍ତୁ ନାହିଁ। ବାଇବେଲ କହୁଅଛି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ପ୍ରିୟ ମାନେ, ସେ କହିଲା, ମୋ ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କଲି, ମୋର ପିତାଙ୍କ ବିରୁଦ୍ଧରେ ପାପ କଲି, ମୋର ସମାଜ ବିରୁଦ୍ଧରେ ପାପ କଲି, ମୋର ଲୋକମାନଙ୍କ ବିରୁଦ୍ଧରେ ପାପ କଲି। ମୁଁ ଏତେ ବଡ ଲୋକର ଗୋଟେ ପୁଅ ହେଇ ଆଜି କଣ କରୁଛି? ମୁଁ ଫେରିଯିବି। ରେଜୁଲେସନ ନେଲା। ଆଜି ରେଜୁଲେସନ ନେବା ପାଇଁ ପଡିବ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ। ହାଲେଲୁୟା। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଆଜି ରେଜୁଲେସନ ନେବାକୁ ପଡିବ, ମୁଁ ମନ ପରିବର୍ତ୍ତନ କଲି। ଆମେ ନେଇଛୁ କି? ଆମେ ନେଇଛୁ କି? ଆମେ ଚିନ୍ତା କରୁ ପ୍ରିୟ ମାନେ। ୟୁଟର୍ନ, ଆପଣମାନେ ବିଜୁ ଏକ୍ସପ୍ରେସ ୱେ କେବେ ଯାଇଛନ୍ତି? ଏଠି ତ ନାହିଁ ବିଜୁ ଏକ୍ସପ୍ରେସ ୱେ। ଏ ସାଇଡରେ ଆପଣ ଯଦି ଯିବେ, ସମ୍ବଲପୁର, ବରଗଡ଼, ରାଉରକେଲା ଏରିଆ କିମ୍ବା ଭୁବନେଶ୍ୱର ଏରିଆ ଯିବେ, ବିଜୁ ଏକ୍ସପ୍ରେସ ୱେ ଅଛି। କୋଉଠି 4 we line ଅଛି, କୋଉଠି 6 we line ଅଛି। ବିଭୁ ଯାଉଛି ଭୁବନେଶ୍ୱର, ବି ଜାଣୁଥିବ ସେ। ପୁଅ ବି ଜାଣୁଥିବ। ଯୋଉମାନେ ଭୁବନେଶ୍ୱର ଯାଉଛନ୍ତି ଜାଣୁଥିବେ, ବା ଅନ୍ୟ ସାଇଡ ଯୋଉଠି ବିଜୁ ଏକ୍ସପ୍ରେସ ଥିବ। ଯଦି ହଠାତ୍ ଫେରିବାକୁ ଅଛି, ମଝିରେ କଣ ହେଇଛି? ୟୁଟର୍ନ ଗୁଡାକ ଦେଇଛି ସରକାର। ଯେତେବେଳେ ରୋଡ ତିଆରି କଲା, ୟୁଟର୍ନ ଦେଇଛି। ହଠାତ୍ ଯାଉଥିବେ, ହଠାତ୍ ଆପଣ ଡାହାଣ ଆଡ଼କୁ ମୁଡ଼ିବେ, ନହେଲେ ହଠାତ୍ ଆପଣ ବାମ ଆଡ଼କୁ ମୁଡ଼ିବେ। ହଠାତ୍ ୟୁଟର୍ନ ଅଛି। ଆପଣ ଥରେ ପାପ କଲେ, ୟୁଟର୍ନ କଲେ, ଆପଣ ଆଉ ଦ୍ୱିତୀୟ ଥର ସେଠିକି ଫେରିବେ ନାହିଁ। ହାଲେଲୁୟା। ପରିବର୍ତ୍ତନ, ମୋର କାମର ପରିବର୍ତ୍ତନ, ମୋର ମନର ପରିବର୍ତ୍ତନ, ମୋ ହୃଦୟର ପରିବର୍ତ୍ତନ, ମୋର କାର୍ଯ୍ୟକଳାପର ପରିବର୍ତ୍ତନ, ମୋର ଚିନ୍ତାଧାରାର ପରିବର୍ତ୍ତନ, ସବୁ କିଛି ପରିବର୍ତ୍ତନ। ଡୁବ ନେଲା ପୂର୍ବରୁ ମୁଁ ଯଦି ବିଡ଼ି ପିଉଥିଲି, ମତେ ଛାଡ଼ିବାକୁ ପଡିବ। ମୁଁ ପାନ ଖାଉଥିଲି, ମତେ ଛାଡ଼ିବାକୁ ପଡିବ। ମଦ ପିଉଥିଲି, ମତେ ଛାଡ଼ିବାକୁ ପଡିବ। କିନ୍ତୁ ଡୁବ ନେଲା ପରେ ବି ଯଦି ମଦ ପିଉଛି, ସେ ଜଣେ ବିଶ୍ୱାସୀ ନୁହଁ, ସେ ଜଣେ ଖ୍ରୀଷ୍ଟିଆନ ନୁହଁ। କେବେ ବି ତା ଜୀବନରେ ସେ କାର୍ଯ୍ୟ କରିପାରିବ ନାହିଁ। ଯେହେତୁ ଯଦି ସେ କହୁଛି, ହଁ, ମୁଁ ପରିବର୍ତ୍ତନ ହେଇଛି, ତେବେ ତୁମର କାମ ପରିବର୍ତ୍ତନ ହଉ, ତୁମର ସବୁ କିଛି ପରିବର୍ତ୍ତନ ହଉ। ହାଲେଲୁୟା। ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଦୀର୍ଘ ସମୟ ହେଇଗଲା, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର ବୋଲି କୁହାଯାଉଛି, କିନ୍ତୁ ଲୋକେ ମନ ପରିବର୍ତ୍ତନ କରୁନାହାନ୍ତି। ହାଲେଲୁୟା। 120 ବର୍ଷ ଲାଗିଲା, ମନ ପରିବର୍ତ୍ତନ କଲେ ନାହିଁ। ଦେଖନ୍ତୁ, ମୁଁ ତିନୋଟି ଜିନିଷକୁ କମ୍ପେୟାର କରୁଛି। ଗୋଟିଏ ସେକେଣ୍ଡ ବି ଲାଗିଲା ନାହିଁ, ଗୋଟିଏ ଦିନ ବି ଲାଗିଲା ନାହିଁ, ନିନିବି ସହର ଉଦ୍ଧାର ପାଇଲା, ଖାଲି ଶୁଣିଲା। ଯଦି ମନ ପରିବର୍ତ୍ତନ ନ କରିବେ, ନିନିବି ସହର ପ୍ରଭୁ କଣ କରିବେ? ଉତ୍ପାଟିତ କରିଦେବେ। ରାଜାକୁ ନେଇକରି ସ୍ତନ୍ୟପାନ କରୁଥିବା ଛୁଆ ପର୍ଯ୍ୟନ୍ତ, ପଶୁ ପକ୍ଷୀ ପର୍ଯ୍ୟନ୍ତ ଗୋଟେ ଦିନ କଣ କଲେ?
ଉପବାସ।
ଉପବାସ କଲେ, ମନ ପରିବର୍ତ୍ତନ କଲେ। ନିନିବି ସହରରେ କେତେ ଲୋକ ବଞ୍ଚିଲେ? 1,20,000ରୁ ଅଧିକ ଲୋକ ବଞ୍ଚିଲେ। ଯେତେବେଳେ ପ୍ରେରିତ କ୍ରିୟା 2 ପର୍ବକୁ ଯିବେ, ସେଇ ଜାଗାରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି। ହାଲେଲୁୟା। କେତେ ଜଣଙ୍କୁ ପବିତ୍ର ଆତ୍ମା ମିଳିଲା? କେତେ ଜଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ? କେତେ ଜଣ ସେଠି ଥିଲେ, ପ୍ରାର୍ଥନା କରୁଥିଲେ? କୋଉ ଜାଗାରେ ପିତର ପ୍ରଚାର କଲେ ଯେ 3000 ଲୋକ ବିଶ୍ୱାସ କଲେ? ହାଲେଲୁୟା। ପ୍ରିୟ, ପରିବର୍ତ୍ତନ ଅର୍ଥାତ୍ ଅନୁତାପ, ଗଭୀରତାର ଅନୁତାପ କରିବା। ଅନୁତାପ କଲେ। 51 ଗୀତରେ 1ରୁ 4 ଦାଉଦ ସେ କହୁଅଛନ୍ତି, ଅର୍ଥାତ୍ ତାଙ୍କର ଭୁଲ ପାଇଁ ସେ ଆଜି କହୁଛନ୍ତି, ମୋ ମାତା ମତେ ପାପରେ ଗର୍ଭ ଧାରଣ କରି ଜନ୍ମ କଲା। ହେ ପ୍ରଭୁ, ମୋ ଠାରୁ ତୁମେ ତୁମର ଆତ୍ମାକୁ ନିଅ ନାହିଁ, ପବିତ୍ର ଆତ୍ମା ନିଅ ନାହିଁ। ଯୋଉ ଆନନ୍ଦ ଦେଇଛ, ସେଇ ଆନନ୍ଦ ନିଅ ନାହିଁ। ମୁଁ ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ ମୁଁ ଆନନ୍ଦ ପାଇଲି, ସେଇ ଆନନ୍ଦ ମୋ ଠାରୁ ହରଣ କର ନାହିଁ।
ଆଜି ଦାଉଦ ସେ ବିଷୟ ପ୍ରାର୍ଥନା କରୁଅଛନ୍ତି। ହାଲେଲୁୟା। ପ୍ରଭୁଙ୍କ ଠାରେ ନିଜକୁ ଖେଦିତ କରିବା, ନିଜର ପାପ ପାଇଁ, ନିଜର ଭୁଲ ପାଇଁ ନିଜକୁ ଖେଦିତ କରିବା। ହାଲେଲୁୟା। ଅପବ୍ୟୟୀ ପୁତ୍ର ବାପାଙ୍କ ସମ୍ମୁଖରେ ସେ ଖେଦିତ ହେଲା। ଯୋଗ୍ୟତା ଆମେ ହରାଇ ଦଉଛୁ ଆମର ନିଜର ପାପ ସକାଶେ, ନିଜର ଅଧର୍ମ ସକାଶେ। ଆଉ ଆମେ କହୁଛୁ ତୁମ ପୁଅ ହେବାର ଯୋଗ୍ୟ ନାହିଁ। କିନ୍ତୁ ଯେତେବେଳେ ମନ ପରିବର୍ତ୍ତନ କରୁଛୁ ଆଉ ଯେତେବେଳେ ବାପ୍ତିସ୍ମ ନଉଛୁ, ସେଇ ସମୟରେ ଯୋହନ 1 ପର୍ବ 12 ପଦ କଣ କହେ? କଣ କହେ?
ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର।
କୋଉ ଲୋକମାନେ?
ବିଶ୍ୱାସ।
ଯେତେ ଜଣ ବିଶ୍ୱାସ କଲେ। ହାଲେଲୁୟା। ଯଦି ଆଜି ମୋର ମଣ୍ଡଳୀରେ ଯଦି 70 ଜଣ ଲୋକ ଅଛନ୍ତି ବା 120 ଜଣ ଲୋକ ଅଛନ୍ତି, ଏଇ 120 ଜଣଙ୍କ ମଧ୍ୟରୁ ବି ଯଦି 15 ଜଣ ଲୋକ ବିଶ୍ୱାସ କରିବେ, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିବେ, ସେମାନେ କଣ ଆଖ୍ୟା ପାଇବେ? ହାଲେଲୁୟା। କେତେ ଜଣ ପ୍ରଭୁଙ୍କର ସନ୍ତାନ ହେବାକୁ ଚାହୁଁଛନ୍ତି? Very good. ତେବେ ଆମେ ଫେରି ଆସିବା। ଏଠି ହିତୋପଦେଶରେ ମଧ୍ୟ ଲେଖାଯାଉଛି ଯେ ନିଜର ପାପରୁ ଫେରି ଆସିବା। ହିତୋପଦେଶରେ ରାଜା ଶଲୋମନ କହୁଛନ୍ତି, 28 ପର୍ବ 13 ପଦ, ଲୂକ 19 ପର୍ବରେ ମଧ୍ୟ କୁହାଯାଉଛି ପାପ ବିଷୟରେ। ସେ ଛିଡା ହେଲା, ସେ ବ୍ୟକ୍ତି ଛିଡା ହେଲେ ଆଉ ସେ କହିଲେ, ପ୍ରଭୁ, ମୁଁ ଅନ୍ୟାୟରେ ଲୋକଙ୍କଠୁ, କୁହନ୍ତୁ, ଅନ୍ୟାୟରେ ଲୋକଙ୍କଠୁ ଧନ ନେଇଛି।
ଗୁଣ ଦୁଇ ଗୁଣ ଜାଣିଥାଏ, ଚାରି ଗୁଣ ଦେଖିଦେବେ।
ସେଟା ହଉଛି ଟର୍ଣ୍ଣିଂ ପଏଣ୍ଟ, ସେଟା ହଉଛି ମନ ପରିବର୍ତ୍ତନ। ଜକ୍ଖେୟ ଆଉ ଦ୍ୱିତୀୟ ଥର ଭୁଲ କରିଛି କି? ମୁଁ ଯାହା ମାନେ ଚିନ୍ତା କରୁଛି, ମୋ ଇମାଜିନେସନ ଯାହା ଅଛି, ଇଆଡ଼େ ସେଦିନ ତାର ଅଫିସରୁ ମଧ୍ୟ ସେ କଣ କରିଥିବ? କଣ କରିଥିବ? ରେଜିଗ୍ନେସନ ଦେଇଦେଇଥିବ, ଇସ୍ତଫା ଦେଇଦେଇଥିବ। ଆରେ, ମୁଁ କାହା ପିଲା ହେଲି? ଈଶ୍ୱରଙ୍କର, ଯୀଶୁଙ୍କର ପିଲା ହେଲି। ମୁଁ ଆଉ ଏଇ ଦାସତ୍ୱର ପିଲା ହେବି, ଟଙ୍କା ମୁଁ କାହାକୁ ନେବି ନାହିଁ। ହାଲେଲୁୟା। ସେଟା ହଉଛି ପରିବର୍ତ୍ତନ। ତେବେ ଆଜି ଆମ ସମସ୍ତଙ୍କ ନିମନ୍ତେ କମିଟମେଣ୍ଟ କଣ ହଉଛି ଯେ ମୁଁ ମନ ପରିବର୍ତ୍ତନ କରି ଫେରି ଆସିବା ପାଇଁ ମୁଁ ଆଜି କମିଟ କରିଛି, ମୁଁ ନିଜ ପ୍ରଭୁଙ୍କ ଠାରେ ସମର୍ପଣ କରିଅଛି। ହାଲେଲୁୟା। ଯେତେବେଳେ ମନ ପରିବର୍ତ୍ତନ ହେଲା, ତାର ଅନ୍ୟ ବିଷୟ କଣ କୁହାଯାଉଛି ପ୍ରିୟ ମାନେ? ସୁସମାଚାରରେ ବିଶ୍ୱାସ କର, ନାଇଁ? ସୁସମାଚାର, କେତେ ଜଣ ସୁସମାଚାରକୁ ବିଶ୍ୱାସ କରନ୍ତି? ସୁସମାଚାର କହିଲେ କଣ?
ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ ଓ ଆଗମନ।
ଜନ୍ମ, ମୃତ୍ୟୁ, ସ୍ୱର୍ଗାରୋହଣ ବିଶ୍ୱାସ କରିବା, ନାଇଁ?
ଆଗମନ।
ହାଲେଲୁୟା। ଦୁଇଟି ୱାର୍ଡ ଅଛି, ଦୁଇଟି ଶବ୍ଦ। ଗୋଟେ ହଉଛି ବିଶ୍ୱାସ ଆଉ ଗୋଟେ ହଉଛି ବିଲିଭ ବା ଫେଥ୍ ଆଉ ବିଲିଭ। ଫେଥ୍ ଯୋଉଟାକୁ ଆମେ ଧର୍ମ ବିଶ୍ୱାସ, ଫେଥ୍, FAITH, faith ର ତାର ଶାବ୍ଦିକ ଅର୍ଥ ହଉଛି ଧର୍ମ ବିଶ୍ୱାସ। ଏବେ ଆପଣମାନେ ଯୋଉ ଦେଖୁଥିବେ ୟୁଟ୍ୟୁବ ମାନଙ୍କରେ, ଆଜି ସେଇ ଗାଁରେ ଏତିକି ଜଣ ଖ୍ରୀଷ୍ଟିଆନ ହେଇଥିଲେ ଆଉ ସେମାନେ ପୁଣି ଥରେ ତାଙ୍କର ଫେରିଗଲେ, ତାଙ୍କର ନିଜର ସ୍ୱଧର୍ମକୁ ଫେରିଗଲେ, ସେଟା ହଉଛି ଧର୍ମ ବିଶ୍ୱାସ, ଫେଥ୍। ହାଲେଲୁୟା। କିନ୍ତୁ ବିଲିଭ ବୋଲି ଯୋଉଟା ଆମେ କହୁଛୁ, ସେ ବିଲିଭ କହୁଛି ସତ୍ୟ ବୋଲି ବିଶ୍ୱାସ କରିବା। ହାଲେଲୁୟା। ସତ୍ୟ ବୋଲି ବିଶ୍ୱାସ କରିବା। ସତ୍ୟଟା କିଏ? ଯୀଶୁ। ସତ୍ୟଟା କିଏ? ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଜାଣିଛନ୍ତି, ପରିତ୍ରାଣାୟ ସାଧୂନାଂ, ଏମିତି ଗୋଟେ ଅଛି। ସମ୍ଭବାମି କଣ ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୁ ଅର୍ଥାତ୍ ସାଧୁମାନଙ୍କର ପରିତ୍ରାଣ। ପରିତ୍ରାଣ କରିବାକୁ ସେ ଆସିଥିଲେ, ଉଦ୍ଧାର କରିବାକୁ ଆସିଥିଲେ, କିନ୍ତୁ ଏବେ ବିଚାର କରିବାକୁ ଆସୁଛନ୍ତି। ତେଣୁକରି ତିନିଟା ପୁସ୍ତକ ସ୍ୱର୍ଗରେ ଅଲରେଡି ସ୍ଥାପିତ ହୋଇସାରିଛି। ହାଲେଲୁୟା। ଧର୍ମ ବିଶ୍ୱାସ ଯୋଉ ଶବ୍ଦ ଅଛି ଫେଥ୍, ତାକୁ 247ର 458 ଥର ଲେଖାଯାଇଛି। 458 ଥର ବାଇବେଲରେ ଲେଖାଯାଉଛି। ଆଉ ସତ୍ ବୋଲି ବିଶ୍ୱାସ କରିବାଟାକୁ 249 ଥର ବାଇବେଲରେ ଉଲ୍ଲେଖ କରାଯାଉଛି। ପ୍ରିୟ ଗଣମାନେ, ଯୋହନ 98 ଥର ତାକୁ ଲେଖିଛନ୍ତି, ମାର୍କ 8 ଥର ଲେଖିଛନ୍ତି, ମାଥିଉ ଆଉ ଲୂକ ମିଶିକି ଦୁଇ ଜଣ ମିଶିକିରି 9 ଥର ଲେଖିଛନ୍ତି, ବାକି ଅନ୍ୟ ପୁସ୍ତକ ମାନଙ୍କରେ ଲେଖାଯାଇଛି। ତେବେ ସର୍ବମୋଟ ହଉଛି 249 ଥର ସତ୍ୟକୁ ବିଶ୍ୱାସ କର ବୋଲି ବାକ୍ୟରେ ଲେଖାଯାଉଛି। ତେଣୁକରି ଯୀଶୁ ସେଇ କଥାକୁ ବାରମ୍ବାର ମୋ ସମ୍ମୁଖରେ, ଆପଣଙ୍କ ସମ୍ମୁଖରେ, ସାରା ଦୁନିଆରେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ ବୋଲି କହିଲେ। ଲୋକମାନେ ବିଶ୍ୱାସ କରନ୍ତୁ। ଆଜିକାଲି ଏତେ ଦଙ୍ଗା ଫସାଦ ଦୌରାତ୍ମ୍ୟ କାହିଁକି ହଉଛି? ଲୋକମାନେ ମନ୍ଦିରକୁ ଯାଉନାହାନ୍ତି, ଲୋକମାନେ ସତ୍ୟର ଅନୁସନ୍ଧାନରେ ନାହାନ୍ତି। କାହାର ପଛରେ ଧାଇଁଛନ୍ତି ସେମାନେ? ମିଥ୍ୟାର ପଛରେ ସେମାନେ ଧାଇଁଛନ୍ତି। ମରୁଚିକାରେ ଜଳ ପାଇବା ପାଇଁ ସେମାନେ ଆଜି ଧାବମାନ ହେଇ ଅଛନ୍ତି। କିନ୍ତୁ ମରୁଚିକାକୁ ଗଲେ ଆପଣ ଜଳ ପାଇବେ ସେଠି? କଣ ପାଇବେ? ଖାଲି ବାଲି ପାଇବେ। ହାଲେଲୁୟା। ଏଇ ଜଗତର ଲୋକ ସେପରି ଭାବରେ। ତେବେ ଗୁଡ ନ୍ୟୁଜ କଣ? ଗୁଡ ନ୍ୟୁଜ ହଉଛି ଗୋଟେ ଆନାଉନ୍ସମେଣ୍ଟ ହେଲା ସର୍ବସାଧାରଣରେ, କେବଳ ତମ ପାଇଁ ନୁହଁ। ଇଏ କଣ ତାଙ୍କର ସେ ଦୂତଙ୍କ ନାଁ କଣ ଥିଲା? ଗାବ୍ରିଏଲ ଦୂତ ଥିଲା। ଯୋଉ ସମ୍ବାଦ ଆଣିଲେ, ଖାଲି ମେଷପାଳକ ମାନଙ୍କ ଥିଲା ନା ସାରା ଜଗତ ପାଇଁ ଥିଲା?
ସମସ୍ତ ଲୋକଙ୍କର।
ସମସ୍ତ ଲୋକଙ୍କର, ସାରା ପୃଥିବୀରେ ବାସ କରୁଥିବା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଗୋଟେ କଣ?
ଆନନ୍ଦଜନକ।
ସେଟା କଣ? ଆଜି କୋଉ ନଗରରେ କିଏ ଜନ୍ମ ହେଇଛନ୍ତି?
ଦାଉଦଙ୍କ ନଗରରେ। ତ୍ରାଣକର୍ତ୍ତା।
ହାଲେଲୁୟା। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ମନୁଷ୍ୟକୁ ପାପରୁ ଉଦ୍ଧାର କଲେ, ଯୋଉ ପାପ ଆଜି ମନୁଷ୍ୟକୁ ଏବଂ ଈଶ୍ୱରଙ୍କୁ ଅଲଗା କରିଦେଇଥିଲା, ଈଶ୍ୱରଙ୍କ ଠାରୁ ମନୁଷ୍ୟକୁ ଅଲଗା କଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ଦ୍ୱାରା କଣ ହେଲା? କଣ ହେଲା? ବହୁତ ବର୍ଷ ଆଗରୁ ବୌଦ୍ଧରୁ ସୋନପୁର ଯିବା ପାଇଁ ଲୋକମାନଙ୍କୁ କଷ୍ଟ ହଉଥିଲା। କାହିଁକି ଜାଣନ୍ତି? ମଝିରେ ସରି, ତେଲ ନଦୀ ନାଇଁ, ସେଟା ତେଲ ନଦୀ ନୁହଁ, ସେଟା ମହାନଦୀ। କିନ୍ତୁ ବ୍ରିଜ ତିଆରି ହେଲା। ଏପଟୁ ସେପଟକୁ ଗଲେ ଲୋକମାନେ ଆଉ ସେଠୁ ଏଠିକି ଆସିଲେ। ହାଲେଲୁୟା। ଆମର ପାପ ସକାଶେ ପ୍ରଭୁ ଏବଂ ଆମ ଭିତରେ ଯୋଉ ଗୋଟେ ଗ୍ୟାପ୍ ଥିଲା, ସେଇ ଗ୍ୟାପକୁ ପ୍ରଭୁ ବ୍ରିଜ ବନେଇଦେଲେ, ଗୋଟେ ଗ୍ୟାପକୁ ପୁରା କରିଦେଲେ। ଅର୍ଥାତ୍ ମୁଁ ଯଦି ପ୍ରଭୁଙ୍କ ନିକଟକୁ ଯିବି, ତେବେ ଯୀଶୁଙ୍କ ମାଧ୍ୟମରେ ଯିବି। ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, କଣ ହେଲା ଘଟଣା?
ବିଚ୍ଛେଦ ବସ୍ତ୍ର।
ବିଚ୍ଛେଦ ବସ୍ତ୍ର ନୁହଁ, ବସ୍ତ୍ର ବିଚ୍ଛେଦ ହେଇଗଲା, ଚିରି ହେଇଗଲା ଉପରୁ ତଳ ପର୍ଯ୍ୟନ୍ତ। କେବେ ଭାବିଛନ୍ତି ଯେ ତଳୁ ଉପରକୁ କାହିଁକି ଚିରି ହେଲା? ଭାବିଛନ୍ତି କେବେ? ତଳୁ ଉପରକୁ ଚିରି ହେଲା? କେବେ ଆପଣ କପଡ଼ାକୁ ତଳୁ ଧରିକି ଚିରିଛନ୍ତି ଉପର ତଳ? ଆପଣ ଯଦି ତାକୁ ଚିରିବେ, ଧରିବେ, ତାପରେ ଚିରିବେ। ଉପରୁ ତଳ ପର୍ଯ୍ୟନ୍ତ ଚିରି ହେଇଗଲା, ପଥ ଉନ୍ମୁକ୍ତ ହେଇଗଲା। ଆଜି ସେଇ ପଥ ପ୍ରମାଣିତ ହେଲା, ଯାହା ଯୀଶୁ କହିଲେ, "ମୁଁ ପଥ, ମୁଁ ସତ୍ୟ।" ତେବେ ଆମେ କାହା ନିକଟକୁ ଆସୁଛୁ? ପ୍ରଭୁଙ୍କ ନିକଟକୁ କାହା ଜରିଆରେ ଆସୁଅଛୁ? ସେ ଗ୍ୟାପ୍ କଣ ହେଲା? ଗ୍ୟାପ୍ କଣ ହେଲା? ଗ୍ୟାପ୍ ଯୋଡ଼ି ହେଇଗଲା। ହାଲେଲୁୟା। ପ୍ରିୟ ଗଣମାନେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ପ୍ରତୀକ। ତେଣୁ କୁହାଗଲା ବିଶ୍ୱାସ, ପରିତ୍ରାଣରେ ବିଶ୍ୱାସ କର, ପରିତ୍ରାଣରେ ଉଦ୍ଧାର କର, ଯଦ୍ୱାରା କି ତୁମର ରିକନସିଲିଏସନ ହେବ, ଅର୍ଥାତ୍ ପୁନର୍ମିଳନ ହେବ। ବାପ ଏବଂ ପୁଅ ଭିତରେ ପୁନର୍ମିଳନ ହେଲା କି? କେତେବେଳେ ହେଲା?
ମନ ପରିବର୍ତ୍ତନ କରିବ।
ହେଁ?
ମନ ପରିବର୍ତ୍ତନ କରିକି
ଯେତେବେଳେ ସେ ମନ ପରିବର୍ତ୍ତନ କରି ଆସିଲା। ଦେଖନ୍ତୁ, ବାପା କଣ କରିଛନ୍ତି? ଦୁଇ ପାହା ଆଗକୁ ବଢିଛନ୍ତି। ଆଉ ଯେତେବେଳେ ପୁଅ ଫେରି ଆସିଛି, ବାପା କଣ କଲେ?
ଆଲିଙ୍ଗନ।
ପୁଅକୁ ଆଲିଙ୍ଗନ କଲେ। ପୁଅକୁ ଆଲିଙ୍ଗନ କଲା ପରେ ପୁଅକୁ ଚୁମ୍ବନ କଲେ। Thank you, ବସନ୍ତୁ। ତାକୁ ବାପା କେତୋଟି ଜିନିଷ ଦେଲେ? କଣ କଣ ଦେଲେ?
ବସ୍ତ୍ର।
ଆଉ?
ମୋତି।
ଆଉ?
ପାଦୁକା।
ଏ ତିନୋଟି ପାର୍ଟିକୁଲାରଲି କାହିଁକି ଦେଲେ? କେବେ ଭାବିଛନ୍ତି? ତିନୋଟି ବସ୍ତ୍ର କାହିଁକି ଦେଲେ, ମୁଦ୍ରିକା କାହିଁକି ଦେଲେ, ଆଉ ପାଦୁକା କାହିଁକି ଦେଲେ? ଏ ତିନୋଟି। ଆଉ ତମେ କିଛି ଦେଇପାରିଥାନ୍ତେ। ସୁସମାଚାର, ଅର୍ଥାତ୍ ସେ ପରିବର୍ତ୍ତନ ହେଲା, ତା ଜୀବନରେ ଆନନ୍ଦ ଆସିଲା। ଏଁ? ପରିତ୍ରାଣର ବସ୍ତ୍ର, ପରିତ୍ରାଣ ରୂପ ବସ୍ତ୍ର ତାକୁ ଦିଆ, ଧାର୍ମିକତା ରୂପ ବୁକୁପଟା ବିଷୟ ଏଫିସିରେ ଲେଖାଯାଉଛି, ସାଧୁ ପାଉଲ ଲେଖୁଅଛନ୍ତି। କିନ୍ତୁ ଏଠି ତାକୁ ସୁସମାଚାର, ଅର୍ଥାତ୍ ସେ ଆନନ୍ଦଦାୟକ ସୁସମାଚାର, ଅର୍ଥାତ୍ ମୁଁ ଫେରି ଆସିଲି, ମୁଁ ଉଦ୍ଧାର ପାଇଲି, ମୁଁ ପରିତ୍ରାଣ ପାଇଲି। ତେଣୁ ପାଉଲ କହୁଛନ୍ତି ଫିଲିପି 4 ପର୍ବ 4 ପଦରେ, ମୁଁ ହଁ, କୁହନ୍ତୁ। ପୁନଶ୍ଚ କହୁଛି, ମୁଁ ଆନନ୍ଦ କରେ।
ଆନନ୍ଦ କର।
ମୋ ଆକ୍ସନ ରିଆକ୍ସନ ଟିକେ ଦେଖିଲି ଆପଣମାନେ କହିଦେବା କଥା। ଆ ଗଲା ବେଳକୁ ଦେଖିଦେବା ଆନନ୍ଦ, ମୁଁ ଆନନ୍ଦ କରୁଛି, ଅର୍ଥାତ୍ ମୋ ଘରକୁ ଫେରି ଆସିଲି। ମୋ ବାପା ମୋ ଘରକୁ ଫେରି ଆସିଲା ପରେ ମୋ ବାପା ମତେ ବସ୍ତ୍ର ଦେଲେ, ମୋ ବାପା ମତେ ଖାଇବାକୁ ଦେଲେ, ମୋ ବାପା ଆନନ୍ଦ ଉତ୍ସବ କଲେ। ମୁଁ ଭାବୁଥିଲି ଯେ ଦିନେ ମୁଁ ଏଠୁ ଗଲା ପରେ ମତେ ମୋ ବାପା ଚାକର କରି ରଖିବେ, ଯେହେତୁ ପୁଅର ଯୋଗ୍ୟତାକୁ ହରେଇ ଦେଇଛି। କିନ୍ତୁ ଗୋଟେ ବାପା ବିଷୟରେ ଲେଖାଯାଉଛି, ପିତା ମାତାର ପୁତ୍ର କଲ୍ୟାଣ, ସରି, ପିତାମାତା ସୁକଲ୍ୟାଣ ପୁତ୍ର କନ୍ୟା ସୁଖୀ ବୋଲି କୁହାଯାଏ। ପିତାମାତା ସୁକଲ୍ୟାଣ ପୁତ୍ର କନ୍ୟା ସୁଖୀ। ଆଉ ପିତା ଏବଂ ମାତାଙ୍କର ପ୍ରେମରେ ଆଜି ସେ କଣ କରିଛି? ନିଜର ଚରିତ୍ରକୁ ସେ ଗଠନ କରିପାରିଛି। ଫେରି ଆସିଲା, ଆଉ ଦ୍ୱିତୀୟ ଥର ସେ ପ୍ରକାର କରେନି। ପ୍ରିୟ ମାନେ, ଯୋଉମାନେ ଥରେ ଆସିଛନ୍ତି, ଥରେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଦ୍ୱିତୀୟ ଥର ଆଉ ଫେରି ଯାଆନ୍ତୁ ନାହିଁ, ବ୍ୟାକସ୍ଲାଇଡେଡ ହୁଅନ୍ତୁ ନାହିଁ, ପଛକୁ ଫେରନ୍ତୁ ନାହିଁ, ପଛକୁ ଦେଖନ୍ତୁ ନାହିଁ। କାଳ ସମ୍ପୂର୍ଣ୍ଣ ହେଇସାରିଛି। ହେଇଛି ନା ନାହିଁ? କାହାର ଅପେକ୍ଷାରେ ଆମେ ଅଛୁ? କଣ ନେଇକି ଆସିବେ? କଣ ନେଇକି ଆସିବେ? ତାଙ୍କ ହାତରେ କଣ? ଖଡଗ। ପ୍ରକାଶିତ ବାକ୍ୟ ପଢିବେ।
ଶାସନ କରିବାକୁ ହେଲେ ଶିକ୍ଷକମାନଙ୍କ ହାତରେ କଣ ଥାଏ? ବାଡ଼ି ତ ଥାଏ। ପ୍ରଭୁ ତ ଲୁହା ଛଡ଼ ଧରିକି ଆସିବେ ନା ନାଇଁ କି ଆମକୁ? ସେ ଯାହା ବି ହଉ, କିନ୍ତୁ ଆସିବେ, ଆମର ବିଚାର କରିବେ। ସେ ସମୟରେ ସେଇ ତିନୋଟି ପୁସ୍ତକରେ ଆମର ନାମ, କାମ, ଧାମ ସବୁତକ ଲିପିବଦ୍ଧ ହେବା ନିହାତି ଆବଶ୍ୟକ। ହାଲେଲୁୟା। ତେବେ ସେଇ ଯୋଉ ପୁସ୍ତକ ଅଛି ସ୍ୱର୍ଗରେ, ପ୍ରିୟଗଣ ମାନେ, ଗୋଟେ ହଉଛି ଜୀବନୀ ପୁସ୍ତକ, ଆଉ କଣ ପାରେ କୁହନ୍ତୁ? ଆମେ ଯାହା କିଛି କାମ କରୁଛୁ, ତାର ବି ଗୋଟେ ପୁସ୍ତକ ଅଛି।
କାର୍ଯ୍ୟ ପୁସ୍ତକ।
ଆଉ ଗୋଟେ ପୁସ୍ତକ ଅଛି। ତିନୋଟି ପୁସ୍ତକ ଆପଣ ଖୋଜିବେ ଆଉ ଆଜି ସନ୍ଧ୍ୟାରେ ମତେ କହିବେ। ପ୍ରକାଶ ଅଛି। ହାଲେଲୁୟା। ତିନୋଟି ପୁସ୍ତକ, ଆମେ କୋଉ ପୁସ୍ତକରେ ଆମର ନାମ ଲିପିବଦ୍ଧ ହେବା କଥା, ସେଟା ଆମେ ନିଜେ ଜାଣୁ ଯେ ପ୍ରକୃତରେ ତାହା କଣ ଅଟେ। ହାଲେଲୁୟା। ତେବେ କଣ କରିବା ଆମେ? କାଳ ତ ସମ୍ପୂର୍ଣ୍ଣ ହେଇଗଲାଣି, ସ୍ୱର୍ଗ ରାଜ୍ୟ ତ ସନ୍ନିକଟ।
ମନ ପରିବର୍ତ୍ତନ କରିବା।
ମନ ପରିବର୍ତ୍ତନ ଆଉ ସୁସମାଚାରରେ ବିଶ୍ୱାସ। ତେବେ ଆମେ କଣ ପାଇବା? ପ୍ରଭୁ କୋଉଠିକି ନେବେ, କୋଉଠି ରଖିବେ? ହାଲେଲୁୟା। ଯୋଉମାନେ ଆମେ ପ୍ରକୃତରେ ସ୍ୱର୍ଗରେ ଯାଇ ପ୍ରଭୁଙ୍କ ସହିତ ବାସ କରିବାକୁ ଚାହୁଁଛୁ, ପ୍ରଭୁ ତ ପ୍ରମିସ କରି ସାରିଛନ୍ତି, ସେ ନେବେ ହିଁ ନେବେ, ଯୋହନ 14 ପର୍ବ 1 ପଦ, 2 ପଦ, 3 ପଦ ଅନୁସାରେ। ତେଣୁ ଆମେ ପ୍ରସ୍ତୁତ ରହୁ, ନିଜର ଶ୍ରବଣ ଶକ୍ତିକୁ ଆମେ ସଜାଗ ରଖୁ। ପ୍ରଭୁଙ୍କ ରବ କେତେବେଳେ ଆସିବ ଆମେ ଜାଣିନୁ। ହାଲେଲୁୟା। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।